ଆମର ସମସ୍ତଙ୍କୁ ଆମର ଆଲାଉ କରୁଛୁ କି ନାଇଁ, ଆପଣ ଷ୍ଟୋର ରୁମ୍ ଭିଜିଟ୍ କରନ୍ତୁ, ଆମର ୱାସିଂ ପଏଣ୍ଟ ଭିଜିଟ୍ କରନ୍ତୁ, ଆମେ କେଉଁ କ୍ୱାଲିଟିର ତେଲ ମସଲା।
ହଁ, ତାହେଲେ ଆମେ ଆଜି ଭିଜିଟ୍ କରିବା, ଚାଲନ୍ତୁ
ନିଶ୍ଚୟ ନିଶ୍ଚୟ, ଆପଣ ନୁହନ୍ତୁ, ପ୍ରତ୍ୟେକ କଷ୍ଟମର ଆମର ଫୁଡ଼ ଇନ୍ସପେକ୍ଟର ଭଳିଆ ଆସିବେ।
ଚାଲନ୍ତୁ ଦେଖିବା କ'ଣ ଜିନିଷ ଅଛି, ଆପଣ ଦେଖିବା ଚାଲନ୍ତୁ।
ଆସନ୍ତୁ ଆସନ୍ତୁ। ହେଲ୍ଥ ଫ୍ରେଣ୍ଡଲି, ହଁ, ହେଲ୍ଥକୁ କସସ୍ କରୁଛୁ।
ହେଲ୍ଥ ଫ୍ରେଣ୍ଡଲି ସ୍ୱାସ୍ଥ୍ୟ। ଆଚ୍ଛା,
କୌଣସି ଚାଇନା ସଲ୍ଟ, କଲର୍ ସେଗୁଡ଼ା ପାଇବେନି ଆପଣ। ମେନ୍ ଡକ୍ଟରମାନେ ବେଶୀ ଭଲ ପାଆନ୍ତି।
ଯୋଉଠି ଆପଣ ସବୁ ବଟା ମସଲାରେ କରୁଛନ୍ତି।
ବାସ୍, ସବୁ କିଛି, କୌଣସି ଗୁଣ୍ଡ ନାହିଁ, କୌଣସି କଲର୍ ନାହିଁ। ଏଇଟା ଖୋଲା କଥା କହୁଛି
ଆଚ୍ଛା, ଏଇଟା ତାଙ୍କର ମଟନ୍ ଥାଳିଟା ରହୁଛି, ହେଲା ମଟନ୍ ଆଳୁ ଝୋଳ ଦେଖୁଛନ୍ତି, ହଳଦିଆ ହଳଦିଆ ଦେଖାଯାଉଛି,
ମଟନ ବହୁତ ବଢ଼ିଆ ଅଛି।
ବଢ଼ିଆ ଅଛି, ପୁରା ତୁଳା ହେଇଯାନି, ଟିକେ ଟାଣ ଅଛି। ଫାଷ୍ଟ ବାଇଟ୍ ନେବା।
ଏଇଟା ହେଉଛି ମାନେ one of the best mutton, one of best mutton Bhubaneswar so far.
Bhubaneswar ତ ଫାଷ୍ଟ ଟାଇପ୍କୁ ଧରିକି ସେକେଣ୍ଡ ଟାଇପ୍ରେ ଖାଇବାର ମଜା ହିଁ କିଛି ଅଲଗା।
ହଁ।
ପୁଣି ବଟା ମସଲାରେ ହେଉଛି ସବୁ, ଆଉ କ'ଣ ଦରକାର? ପୁଣି କାଠ ଚୁଲିରେ, ତାଠୁ ଆଉ କ'ଣ ଭଲ ଦରକାର?
ନମସ୍କାର, କଟକୀ ଭାଇନାର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ସାଙ୍ଗମାନେ, ଆପଣମାନେ ମା ହାତ ରନ୍ଧା ଖାଇଥିବେ, ସ୍ତ୍ରୀ ହାତ ରନ୍ଧା ବି ଖାଇଥିବେ, ଆଉ ବହୁତ ଲୋକ ସେକେଣ୍ଡ ୱାଇଫ୍ ହାତ ରନ୍ଧା ବି ଖାଇଥିବେ। ଯେଉଁମାନେ ଖାଇନାହାନ୍ତି ତାଙ୍କୁ ଆଜି ନେଇକି ଯିବି, ଚାଲନ୍ତୁ ସେକେଣ୍ଡ ୱାଇଫ୍ କିଚେନ୍, ଯେଉଁଠି ତିଆରି ହେଉଛି କାଠ ଚୁଲିରେ ମଟନଠୁ ଆରମ୍ଭ କରି ସବୁ ଜିନିଷ, ଭାତଠୁ ଆରମ୍ଭ କରି ମଟନ ଯାଏ ସବୁ ଜିନିଷ ତିଆରି ହେଉଛି କାଠ ଚୁଲିରେ, ସେ ପୁଣି ବଟା ମସଲାରେ। ଚାଲନ୍ତୁ ଯିବା, ଆପଣ ଦେଖିବା ରୋଷେଇ କେମିତି ହେଉଛି, ଖାଇକି ଜାଣିବା ଟେଷ୍ଟ କେମିତି ଅଛି। ଚାଲନ୍ତୁ। ଆମେ ଆସି ଫାଇନାଲି ପହଞ୍ଚିଗଲୁ ସେକେଣ୍ଡ ୱାଇଫ୍ର ଖନ୍ଦାଶାଳରେ। ଦେଖନ୍ତୁ ପୁରା କାଠ ଚୁଲି ଚାରିଟା ଲାଗିଛି, ଦେଖନ୍ତୁ 1 2 3 4, ଚାରିଟା କାଠ ଚୁଲି ଲାଗିଛି। ସବୁ ଜିନିଷ ତାଙ୍କର ଏଠି କାଠ ଚୁଲି ରୋଷେଇ ହେଉଛି, ଇଭିନ୍ ଭାତ ବି ଏଇଠି ଭାତ ବସିଛି, ଆପଣଙ୍କୁ ଦେଖେଇବି। ଏଇଠି ଗୋଟେ କ'ଣ ଛୁଙ୍କ ଫୁଙ୍କ ମରା ହବ। ଏଇଟା ଆମର ଶାଗ ମୁଗଟା ବସିଛି।
ଶାଗ ମୁଗ।
ସେପଟା ଭାଇ କ'ଣ ଚାଲିଛି ଆମର?
ଏଇଟା ମସଲା ହେଉଛି ମଟନ ପାଇଁ।
ମଟନ ପାଇଁ ମସଲା ଚାଲିଛି, ଦେଖନ୍ତୁ ମଟନ ପାଇଁ ମସଲା ଚାଲିଛି।
ଆଜ୍ଞା,
ଆଚ୍ଛା, ସୋରିଷ ତେଲ ପଡ଼ିକି ତାପରେ ଗୋଟା ଖାଡ଼ା ମସଲା ସବୁ ପଡ଼ିଛି ନାଇଁ କି?
ଆଉ ଖଡ଼ା ମସଲା ପଡ଼ିଛି ସବୁ।
ଆଚ୍ଛା, ତା ପିଆଜ ଭଜା ହେଇଛି, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଛି।
ତାପରେ ପିଆଜ ଭଜା ହୁଏ। ହଁ, ଭଜା ହେଇ ପଡ଼ିଛି।
ଆଚ୍ଛା, ଦେଖନ୍ତୁ ପୁରା ଡାଲଚିନି ଗୁଜୁରାତି ଦେଖନ୍ତୁ ପୁରା ଦେଖାଯାଉଛି, ଦେଖୁଛନ୍ତି ଗୁଜୁରାତି ଡାଲଚିନି ତେଜପତ୍ର, ପୁରା ଦେଶୀ ଷ୍ଟାଇଲର ରୋଷେଇ, କାଠ ଚୁଲିରେ ପୁରା ରୋଷେଇ ହେଉଛି। ଏପଟେ ଦେଖନ୍ତୁ ଆସିଗଲା, ଏଇଟା ଆମର ହଳଦୀ ବଟା, ମାନେ ସବୁ ବଟା ମସଲା ରହୁଛି।
ହଳଦୀ ବଟା, ଲଙ୍କା ବଟା, ବଟା ମସଲା, ଗୁଣ୍ଡ ନାହିଁ।
ସେଇ ତ ମଜା। ଆଉ ଦେଖନ୍ତୁ ଏଇଠି ଲଙ୍କା ଦେଖନ୍ତୁ, ଶୁଖିଲା ଲଙ୍କା ବଟା ହେଇଛି ଭାଇ।
ଲଙ୍କା ବଟା,
ଏ ଦେଖନ୍ତୁ ଇଏ ଆମର ଶୁଖିଲା ଲଙ୍କା ବଟା ହେଇଛି, ଜାଣିପାରୁଥିବେ, ଦେଖୁଛନ୍ତି। ଆଚ୍ଛା, ମେସିନ୍ ଗୋଟେ ଅଛି ତାଙ୍କର, ମେସିନରେ ପଥର ବାଲା ମେସିନ୍ କି?
ମେସିନ୍ ବଟା ଅଛି ଗୋଟେ। ହଁ,
ପଥର ବାଲା ମେସିନ୍ ଯେଉଁ ଆମର ଯେଉଁଥିରେ ବିରି ପେଶାଯାଏ, ଦେଖିଥିବେ ଆପଣ ବିରି ଆଣ ହୁଏ, ସେଇଥିରେ ଦେଖନ୍ତୁ ପୁରା ବଟା ହେଇଛି। ଆପଣ ଦେଖେଇବି, ସେ ମେସିନ୍ଟା ବି ଦେଖେଇବି। କାଠ ଚୁଲିରେ ସବୁ ହେଉଛି, ଭାତଠୁ ଆରମ୍ଭ କରି ଡାଲିଠୁ ଆରମ୍ଭ କରି ଯାହା ଆପଣ ଏଠି ଖାଇବେ ସବୁ ଜିନିଷ କାଠ ଚୁଲିରେ ହେଉଛି। ପୁରା ମଟନ୍ ପ୍ରୋସେସ୍ ଆପଣ ଦେଖିବା କେମିତି କ'ଣ ହେଉଛି। ଏଇ ମେସିନ୍ରେ ବଟା ହେଉଛି ସବୁ, ଦେଖନ୍ତୁ, ଦେଖୁଛନ୍ତି ତ ଏଇଠି ହଳଦୀ କେମିତି ଲାଗିଛି, ହଳଦୀ ଆମର ଲଙ୍କା ମସଲା ସବୁ ଏଇଠି ବଟା ହେଉଛି, ପିଆଜ ଫିଆଜ ସବୁ ଏଇଠି ବଟା ହେଉଛି। ପୁରା ବଟା ହେଲା ଆରାମସେ ବଟା ମସଲାରେ ଆପଣ ଖାଇବେ, ତାର ମଜା ଅଲଗା ପ୍ରକାର। ଆଚ୍ଛା ଭାଇ, ଆମର ଇଏ ରହିଲା ମଟନ୍।
ଆଜ୍ଞା। 50 କିଲୋ ମଟନ୍ ଯେତେବେଳେ ଆମେ ଡ୍ରେସ୍ କରିବୁ, ଆମ 4-5 କିଲୋ ସେ ପର୍ଦା ବାହାରିଯାଏ।
ହଁ,
କୌଣସି ଦେହରେ ପର୍ଦା ଅଛି?
ଆଚ୍ଛା, ଦେଖନ୍ତୁ ପୁରା ବଢ଼ିଆ ସେ ତାକୁ ଆଣିକି ଇଏ ହଳଦୀ ପାଣି ଅଲରେଡ଼ି ଧୁଆ ହେଇଛି, ହଳଦିଆ ଦେଖାଯାଉଛି ଅଲରେଡ଼ି, ହଳଦୀ ପାଣି ଅଲରେଡ଼ି ଧୁଆ ହେଇକି ରଖା ହେଇଛି।
ପୁରା ନିଟ୍ ଆଣ୍ଡ କ୍ଲିନ୍, ହଳଦୀ ପାଣିରେ ଧୁଆ ହେବ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ
ଇଏ ପୁରା ସେପଟେ ମସଲା କଷା ଚାଲିଛି, ଇଏ ମଟନ୍ ପଡ଼ି ଚାଲିବ, ଚର୍ବି ଟିକେ ଅଛି, ବଢ଼ିଆ ପିସ୍ ଦେଖନ୍ତୁ ଅଛି ମଟନ୍, ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ରେଡ଼ି ପୁରା ନାଲି ନାଲି ପୁରା ପିଙ୍କ ପିଙ୍କ ମଟନ୍ଟା ପୁରା ଅଛି। ଆଉ ଇଏ ନର୍ମାଲ ବ୍ରଏଲର ଚିକେନ୍, ଇଏ ଦେଖନ୍ତୁ ବଢ଼ିଆ ସେ ତାକୁ କଟା ହେଇଛି, ଏବେ ଧୁଆ ଧୁଇ ଚାଲିଛି, ଦେଖୁଛନ୍ତି।
ହଁ,
ଦେଖନ୍ତୁ ଇଏ ଆମର ହେଲା ବ୍ରଏଲର ଚିକେନ୍, ଦେଖନ୍ତୁ ହଳଦୀ ବଟା ପକା ହେଇକି, ଇଏ ହଳଦୀ ବଟା ପକା ହେଇକି ଧୁଆ ହେଇଛି।
ଗୁଳିଆ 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 ଗୁଳିଆ।
ଦେଖନ୍ତୁ ବ୍ରଏଲର ଚିକେନ୍ ଆମର, ଦେଖୁଛନ୍ତି ନର୍ମାଲ ଧୁଆ ହଉନି, ହଳଦୀ ବଟା ପକା ହେଲା, ପାଣି ଧୁଆ ହବ, ପାଣି ପକା ହେଇକି ତାକୁ ଧୁଆ ହେଇକି ତାକୁ ରଖା ହବ ସଫା କରିକି। ଏଇଠି ଦେଖନ୍ତୁ ଆମର ପାଖାପାଖି ଭାତ ହେଇଗଲାଣି, ଏବେ ଛଣା ଚାଲିଛି। ଉଷୁନା ଚାଉଳଟା କିନ୍ତୁ ଅରୁଆ ଦେଖାଯାଉଛି, କାହିଁକିନା ଭାଇ ଟିକେ ଭଲ କ୍ୱାଲିଟି ଚାଉଳ ୟୁଜ୍ କରୁଛନ୍ତି, ଆପଣ ଟିକେ ଜାଣିପାରୁଥିବେ। ଦେଖନ୍ତୁ ଉଷୁନା ଚାଉଳଟା କିନ୍ତୁ ଅରୁଆ ଦେଖାଯାଉଛି, ପୁରା ସୁପର ଫାଇନ୍ ଧଳା ଦେଖାଯାଉଛି ଚାଉଳଟା। ଏଠି କାଠ ଚୁଲି ଚିକେନ୍ ହବ। ଏପଟେ ଗୋଟେ ବଡ଼ କଡ଼େଇ ବସିଛି, ଏଇଟା କ'ଣ ହବ ଭାଇ?
ଏଇଟା ମଟନ କଷା ପାଇଁ ବସା ଏଇଟା।
ଏଠି ମଟନ କଷାଟା ହବ, କଷା ବି ହେଉଛି ତରକାରୀ ବି ହେଉଛି।
ଆଜ୍ଞା,
ଆଚ୍ଛା, ଏ ଦେଖନ୍ତୁ ମଟନ କଷା ହବ, ଇଏ ବି କାଠ ଚୁଲିରେ ବସିଛି, ସେପଟେ ମସଲା ବସିଛି।
ଝୋଳ ବି ହେଉଛି। ଆଉ ଏଇଟା ହେଉଛି ଆଳୁ ଝୋଳ ମଟନ।
ଇଏ ଆମର ମଟନ ଆଳୁ ଝୋଳ, ପୁରା ହୋମ୍ ଷ୍ଟାଇଲ୍ ମଟନ ଆଳୁ ଝୋଳ ହବ କାଠ ଚୁଲିରେ,
ଆଳୁ ଝୋଳଟା ଏଥିରେ କଷିକରି ମାଟି ହାଣ୍ଡିରେ ଆମର ଫୁଟା ହୁଏ।
ଫୁଟା ହବ, ଫୁଟା ହବ ନାଇଁ କି?
ହଁ, ପିଓର ମାଟି ହାଣ୍ଡି ନା ଫୁଟା ହେଉଛି, କାହିଁକି ନା କଷିଲା ବେଳକୁ
ଆଚ୍ଛା, ଡାଇରେକ୍ଟ ମାଟି ହାଣ୍ଡି ରହୁନି କି ମାଟି ହାଣ୍ଡିରେ ଫୁଟା ହଉଛି? ଓକେ ଓକେ। ଆଚ୍ଛା, ଏଇ ଦେଖନ୍ତୁ ଆମର ମଟନ ପୁରା ବଢ଼ିଆ ସେ ଧୁଆ ହେଇକି ଆସିଗଲା, ଆପଣ ଦେଖଉଥିଲି। ଏଇଠି ଦେଖନ୍ତୁ ଭାଇ ଯେମିତି କହିଲେ ଆମର, ମାନେ ସେଠି ମଟନଟା ମାନେ କଷା ହେଇକି ଏଥିରେ ଫୁଟା ହବ, ହେଲା ମାଟି ହାଣ୍ଡିରେ। ହାଣ୍ଡି ଦେଖୁଛନ୍ତି ତ କେଡ଼େ ବଡ଼ ହାଣ୍ଡିଟା ଅଛି, ପୁରା ମୋଟା ହାଣ୍ଡି ଦେଖନ୍ତୁ, 3 ଲେୟାର ହାଣ୍ଡି ଅଛି, 3 ଲେୟାରର। ଆପଣ ପତଲା ହାଣ୍ଡି ଦେଖିଥିବେ, 2 ଲେୟାର ହାଣ୍ଡି ଅଛି, 3 ଲେୟାର ହାଣ୍ଡି ଅଛି, ଏଇଟା 3 ଲେୟାର ହାଣ୍ଡି ଅଛି, ପୁରା ମୋଟା ହାଣ୍ଡି ଅଛି। ଏଇଠି ରହିଲା ଆମର ମଟନ ଥୁଆ ହେଲା, ମଟନ ପୁରା ରୋଷେଇ ଏବେ ଚାଲିବ, ସେପଟେ ମସଲା କଷା ଚାଲିଛି। ଇଏ ରହିଲା ଆମର ଦେଖନ୍ତୁ ଚିକେନ, ଚିକେନ ପୁରା ହଳଦୀରେ ଧୁଆ ହେଇକି ଆସିଲା, ବଟା ହଳଦୀରେ ଧୁଆ ହେଇକି ଆଇଛି।
ଚିକେନ।
ଚିକେନ ବି ରୋଷେଇ ହବ, ଦେଖନ୍ତୁ ପୁରା କ୍ଲିନ୍ କରାହେଇଛି। ଭାଇ ଗୋଟିଏ ହୋଟେଲ ମୁଁ ଦେଖିଲି ମାନେ ବହୁ ଜାଗାରେ କ'ଣ କଲେ ଆପଣମାନେ ବି କମ୍ପ୍ଲେନ୍ କରନ୍ତି ଯେ ମଟନ୍ ଧୁଆ ହେବନି, ଡାଇରେକ୍ଟ ଜରି ଢାଳି ଦିଅନ୍ତି, ଚିକେନ୍ ଡାଇରେକ୍ଟ ଜରି ଢାଳି ଦିଅନ୍ତି। କିନ୍ତୁ ଗୋଟେ ଜାଗାରେ ମୁଁ ଦେଖିଲି ବଟା ହଳଦୀରେ ଚିକେନ୍ ମଟନ୍ ଧୋଉଛନ୍ତି ସେ, ମାନେ ତାକୁ କ୍ଲିନ୍ କରିବା ପାଇଁ। ସେଇଟା ଗୋଟେ ଭଲ ଜିନିଷ ମୋତେ ଲାଗିଲା, ଖୁସି ଲାଗିଲା। ଆଉ ଯଦି ସବୁବେଳେ ଜିନିଷ ଭାଇ କରିବେ ତାହେଲେ ଗୋଟେ ବଢ଼ିଆ ଲାଗିବ, ମାନେ କ୍ଲିନନେସ୍ ରହିଲା, ତାପରେ ଆପଣଙ୍କର ହାଇଜେନିକ୍ ରହିଲା। ଏବେ ଆମର ମଟନ୍ ପଡ଼ିଗଲା, ଦେଖନ୍ତୁ ପୁରା ବଢ଼ିଆ ସେ କଟା ହେଇକି ମସଲା ହେଇଛି ଅଲରେଡ଼ି। ଦେଖନ୍ତୁ ମଟନ୍ ପୁରା ମସଲା ପୁରା ହଳଦୀ ହଳଦୀ ଦେଖାଯାଉଛି, କାହିଁକିନା ଆଙ୍କର ଏଠି ଗୁଣ୍ଡ ମସଲା କଲର୍ ଫଲର୍ କିଛି ୟୁଜ୍ ନାହିଁ, ସବୁ ହଳଦୀ ହଳଦୀ ଦେଖାଯାଉଛି। କାହିଁକିନା ଗୁଣ୍ଡ ଖାଲି ଅଦା ରସୁଣ ପିଆଜର ବାସ୍ନା ଆସୁଛି, ଆଉ କିଛି ନାହିଁ, ଆଉ ଗୋଟା ମସଲାର ବାସ୍ନା। ଏଠି କଷା ପାଇଁ ପଡ଼ିଲା, ଇଏ ଆମର କଷା ପାଇଁ ଏପଟେ ବସିଗଲା, ବଡ଼ କଡ଼େଇରେ କଷା ହେବ, ସେପଟେ ମଟନ୍ ଆଳୁ ଝୋଳ ପାଇଁ ଏପଟେ ପଡ଼ିଗଲା। ଏବେ ଧୀରେ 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 କଷା କଷି ଚାଲିବ। ସେକେଣ୍ଡ ୱାଇଫ୍ ନାଁଟା କାହିଁ ଆପଣ ଦେଇଛନ୍ତି?
ନାଇଁ
ପ୍ରଥମ ସ୍ତ୍ରୀ ଦେଲେନି, ଦ୍ୱିତୀୟ ସ୍ତ୍ରୀ କାହିଁ ଦେଇଛନ୍ତି?
ନାଇଁ, ସେମିତି କିଛି ନାହିଁ, ଗୋଟେ ଫନି ନାଁଟା।
ଆଚ୍ଛା,
ଆକ୍ଚୁଆଲି ଆମର ଯେଉଁ ପ୍ରିପାରେସନ୍ ହେଉଛି ସେଇଟା ଆମର ହୋଟେଲ ଷ୍ଟାଇଲ୍ ହେଉନି ନା, ଘର ଷ୍ଟାଇଲ୍।
ଆଉ ଘର ଷ୍ଟାଇଲ୍।
ଆକ୍ଚୁଆଲି ଆମର ହାଉସ୍ ୱାଇଫ୍ ସହିତ ଆମର କମ୍ପିଟିସନ୍, କେଉଁ ହୋଟେଲ କି ରେଷ୍ଟୁରାଣ୍ଟ ସହିତ ଆମର କିଛି କମ୍ପିଟେଟର କେହି ନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଗୋଟେ ଅଲଗା ଭିନ୍ନ ରକମର ଆମେ ଗୋଟେ ପ୍ରୟାସ କଲୁ ୟାକୁ ଇଏ ଦେବା ପାଇଁ।
ଜାଗାଟା ବି ବଢ଼ିଆ ଲାଗୁଛି ଆପଣଙ୍କର, ଏ ଯେଉଁ ବାଉଁଶରେ କରିଛନ୍ତି, ଇଏ ଆଗରୁ ଚାଳ ଛାଉଣି ଥିଲା ମୁଁ ଦେଖିଥିଲି, ଚେଞ୍ଜ ହେଇଛି।
ହଁ, ଚାଳ ଥିଲା, ଏବେ ଏଇଟା ଚେଞ୍ଜ କରୁଛୁ। 7 ବର୍ଷ ହେଲା, ଆଉ ତ ଛପର ଇଏ ମିଳୁନି କି ଛଣ ମିଳୁନି କି ତା କାରିଗର ମିଳୁନାହାନ୍ତି। ୟାକୁ ପୁଣି ଏସି କରିବା ପ୍ଲାନ୍ ଅଛି।
ଆଚ୍ଛା ଆଜ୍ଞା, ଆଚ୍ଛା, ସେକେଣ୍ଡ ୱାଇଫ୍ ଖାଇବା କ୍ୱାଲିଟିରେ।
ହାଉସ୍ ୱାଇଫ୍ ହେଲେ ଫାର୍ଷ୍ଟ ୱାଇଫ୍, ଆମେ ହେଲୁ ସେକେଣ୍ଡ ୱାଇଫ୍ ଖାଇବା କ୍ୱାଲିଟିରେ। ହଁ, ଆଉ ଅଲଗା କିଛି ନାହିଁ। ହଁ,
ଆଚ୍ଛା, ସବୁ ଜିନିଷ ଆପଣଙ୍କର କାଠ ଚୁଲି ଭାତଠୁ ନେଇ ଆରମ୍ଭ ସବୁ ଜିନିଷ।
ସବୁ କିଛି ବଟା ମସଲା ଆପଣଙ୍କର, କୌଣସି ଗୁଣ୍ଡ ପାଉଡ଼ର ଆମର ୟୁଜ୍ ନାହିଁ।
ହଁ, ଆଚ୍ଛା,
ପ୍ରାୟ ହୋଟେଲ ଆପଣ ଦେଖିଥିବେ ପ୍ରବେଶ ନିଷେଧ ଲେଖା ହେଇଥିବ କି ନୋ ଏଣ୍ଟ୍ରି, ଷ୍ଟାଫ୍ ଓନ୍ଲି ଲେଖା ହେଇଥିବ। ଆମର କିନ୍ତୁ ସବୁ କଷ୍ଟମର ସମସ୍ତଙ୍କୁ ଆମର ଆଲାଉ କରୁଛୁ କି ନାଇଁ, ଆପଣ ଷ୍ଟୋର୍ ରୁମ୍ ଭିଜିଟ୍ କରନ୍ତୁ, ଆମର ୱାସିଂ ପଏଣ୍ଟ ଭିଜିଟ୍ କରନ୍ତୁ, ଆମେ କେଉଁ କ୍ୱାଲିଟିର ତେଲ ମସଲା।
ହଁ, ତାହେଲେ ଆମେ ଆଜି ଭିଜିଟ୍ କରିବା, ଚାଲନ୍ତୁ।
ନିଶ୍ଚୟ ନିଶ୍ଚୟ, ଆପଣ ନୁହନ୍ତୁ, ମୁଁ ସମସ୍ତଙ୍କୁ ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ଇନଭାଇଟ୍ କରୁଛି କି ଆସିକି ଆମର ୟୁଜ୍ କରୁଛୁ ସେଗୁଡ଼ା ଆପଣ ଦେଖିପାରିବେ ଯେବେ ବି ଆସିବେ।
ଓକେ, ମାନେ କୋଉ କୋଉ ଜିନିଷ ୟୁଜ୍ କରିକି ଆପଣ ରୋଷେଇ କରୁଛନ୍ତି ସବୁ ଦେଖାଉଛନ୍ତି, ଆପଣ ଚାହିଁଲେ ବି ଦେଖିପାରିବେ,
ହଁ, ଆପଣ ଯେବେ ବି ଆସିବେ ଦେଖିପାରିବେ, ଯେମିତି ଫୁଡ଼ ଇନ୍ସପେକ୍ଟର ଆସନ୍ତି ସେଇଭଳିଆ ଆପଣ ଆସିକି ପଶିବେ, ଦେଖିବେ।
ଆପଣ ନିଜେ ନିଜର ଫୁଡ ଇନ୍ସପେକ୍ଟର ହେଇପାରିବେ ନା କ'ଣ?
ନିଶ୍ଚୟ ନିଶ୍ଚୟ, ପ୍ରତ୍ୟେକ କଷ୍ଟମର ଆମର ଫୁଡ଼ ଇନ୍ସପେକ୍ଟର ଭଳିଆ ଆସିବେ।
ଚାଲନ୍ତୁ ଦେଖିବା କ'ଣ ଜିନିଷ ଅଛି, ଆପଣ ଦେଖିବା ଚାଲନ୍ତୁ।
ଆସନ୍ତୁ ଆସନ୍ତୁ। ଆମର ଚାଉଳ କ୍ୱାଲିଟି ଦେଖନ୍ତୁ ଆଗ ଫାଷ୍ଟ, ଉଷୁନା।
ଇଏ ଆମର ଉଷୁନା ନା ଅରୁଆ? ଇଏ ଉଷୁନା ଭାତ, ମଟନ ସାଙ୍ଗରେ ଉଷୁନା ଭାତର ମଜା ଅଲଗା ନା କ'ଣ?
ଆଜ୍ଞା ଆଜ୍ଞା ଆଜ୍ଞା, ଇଏ ଯେଉଁ ନୁହଁ ନାଲି ଚାଉଳ କି ଇଏ ନୁହଁ, ଇଏ 75 ଟଙ୍କା ଆଜ୍ଞା।
ଇଏ କେତେ ଟଙ୍କା ଚାଉଳ ଆପଣ ଆଣୁଛନ୍ତି? 75 ଟଙ୍କିଆ।
ତାପରେ ତେଲ ଦେଖନ୍ତୁ, ଇଏ ବ୍ରାଣ୍ଡର ତେଲ, ଇଞ୍ଜିନ୍ ବ୍ରାଣ୍ଡର ତେଲ ୟୁଜ୍ କରୁଛୁ
75 ଟଙ୍କା ଉଷୁନା ଚାଉଳ। ଇଞ୍ଜିନ୍। ଆଚ୍ଛା, ମାନେ ସବୁ ଜିନିଷ ସୋରିଷ ତେଲ ରହୁଛି।
ବାକି। ଆଜ୍ଞା ଆଜ୍ଞା। ତାପରେ ଏଇ ଦେଖନ୍ତୁ ଗୋଟେ ଆମେ ଲୁଣ ବି ୟୁଜ୍ କରୁଛୁ
ଆଚ୍ଛା, ଆଉ ଲୁଣ ବି ଟାଟା ସଲ୍ଟ।
ଟାଟାର, କୌଣସି ବ୍ରାଣ୍ଡରେ ଆମର କୌଣସି ଇଏ ନାହିଁ।
ଆଚ୍ଛା, ମାନେ ଲୋକଙ୍କୁ କ୍ୱାଲିଟି ଜିନିଷ ଦେବା ପାଇଁ ଟ୍ରାଏ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆଉ ତ ହଳଦୀ ବଟା, ଲଙ୍କା ବଟା ଗୋଟା ମୁଁ ଦେଖାଉଛି ଆପଣଙ୍କୁ।
ଆଚ୍ଛା ଆଚ୍ଛା, ଏଇଠି ଦେଖନ୍ତୁ ସବୁ ର୍ୟାକ୍ରେ ବନା ହେଇଛି, ସେଠି ଥୁଆ ହେଇଛି, ଶୁଖିଲା ଲଙ୍କା ଏଠି ଥୁଆ ହେଇଛି ଦେଖନ୍ତୁ। ଇଏ ରହିଲା ଆମର ଗୋଟା ହଳଦୀ, ଦେଖୁଛନ୍ତି?
ଏ ହଳଦୀ ଆଉ ରହିଛି, ଏସବୁ ବଟା ହେଉଛି।
ଏସବୁ ପୁରା ଏଇଥିରେ ବଟା ହେଉଛି, ପୁରା ଭେଦେଇକି ପାଣିରେ ବଟା ହେଉଛି, ଶୁଖିଲା ଲଙ୍କା ବଟା ହେଉଛି, ହେଲା, ସବୁ ଜିନିଷ ଥୁଆ ହେଇଛି।
ଆଉ ଯାହା ଛଣାଛଣି ହେଉଛି ଦେଖନ୍ତୁ ଏଠି
ଇଏ ଆମର ଫର୍ଚୁନ୍ ତେଲ ଛଣାଛଣି ଏଇଥିରେ ରହୁଛି, ମାନେ ଯେତେବେଳେ ଯେତେ ଯିଏ ଆସିବ ହଠାତ୍ କିନା ପଶିବ ଦେଖିପାରିବ।
ଫର୍ଚୁନ୍ ତେଲ। ଯେବେ ବି ଆସିବେ ଏଇ ଜିନିଷ ବ୍ରାଣ୍ଡ, ଆଉ କିଛି ଯେବେ ବି। ଆଉ ବିରିୟାନୀ କରୁଛୁ ସନଡ୍ରପ୍ରେ, ଜାଫରାନ, ପ୍ରପର ଜାଫରାନ ୟୁଜ୍ ହେଉଛି ଇଏ ପାଇଁ, ଆମର ବିରିୟାନୀ ପାଇଁ।
ଏଇଠି ତ ବିରିୟାନୀ ହେଉଛି ତାଙ୍କର, ବିରିୟାନୀ ପାଇଁ।
କୌଣସି କଲର୍, କୌଣସି ବିରିୟାନୀ ମସଲା ସେସବୁ ନାହିଁ, ସେଣ୍ଟ, ମିଠି ଅତର ସେଗୁଡ଼ା ୟୁଜ୍ ନାହିଁ ନା।
ଆଚ୍ଛା, କିଛି ନାହିଁ, ପ୍ରାଇସିଂ ଟିକେ ତ ରହୁଥିବ ନର୍ମାଲ ଠାରୁ ଟିକେ ଇଏ ରହୁଥିବ।
ବାସ୍ ବାସ୍, ଟିକେ ଅଧିକା ରହୁଛି, ଲୋକ ଆକ୍ସେପ୍ଟ ଯିଏ ଜାଣିଲେଣି ଆସୁଛନ୍ତି। ମୋର 7 ବର୍ଷ ପ୍ଲସ୍ ହେଲାଣି, 7 ବର୍ଷର କଷ୍ଟମର ସବୁ ଅଛନ୍ତି।
ଆଚ୍ଛା, ମାନେ କ୍ୱାଲିଟିରେ ନୋ କମ୍ପ୍ରମାଇଜ୍।
ଯିଏ ଜାଣିଗଲେଣି ସିଏ ଆସୁଛନ୍ତି, ଆଉ ଯିଏ ନ ଜାଣିଛନ୍ତି ରେଟ୍ ଟିକେ ଦେଖିଦେଲେ ସେ ତାଙ୍କୁ ଇଏ ହେବ ନା। କ୍ୱାଲିଟିର କୌଣସି କମ୍ପ୍ରମାଇଜ୍। ଏ ଗ୍ରେଡ଼ର କାକୁଡ଼ି ୟୁଜ୍ କରୁଛୁ,
ଏଇ କାକୁଡ଼ି ମୁଁ ଆଜି ଘରେ ଦେଇକି ଆଇଛି।
ବାସ୍ ଘର ସହିତ ଇଏ।
ହଁ, ପିଆଜ, ହଁ, ସାଙ୍ଗେ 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 ତାର ଟେଷ୍ଟ ଅଲଗା ରହିବ ଆକ୍ଚୁଆଲି।
ଆଉ ଗୋଟେ ଜିନିଷ ଦେଖ, ପିଆଜ ଜଷ୍ଟ କଟା ହେବ। ହଁ, ପିଆଜ ଅଧଘଣ୍ଟା କାଟିଗଲେ ସେଇଟା ବିଷ ହେଇଯିବ, ଅଲଗା ରହିବନି। କୌଣସି ପାର୍ଟି ଆପଣ ଯିବେ ସେ ପୂର୍ବ ଗନ୍ଧ ହେବନି, ସେଇଟା ଗୋଟେ ବିଷ ହେଇଯାଏ।
ହଁ, ନିହାତି କାଟି ରଖିଲା ମାନେ ଗନ୍ଧ ହବ। ହଁ, ଦେଖନ୍ତୁ ଅଟା ବି ଥୁଆ ହେଇଛି, ଆଶୀର୍ବାଦ ଅଟା ଥୁଆ ହେଇଛି।
ଆସିବା ସିଲେକ୍ଟ। ହଁ, ଏସବୁ ନାହିଁ ଆମର କୌଣସି ବ୍ରାଣ୍ଡ, କୌଣସି କ୍ୱାଲିଟି
ଆଚ୍ଛା ଭାଇ, ସମସ୍ତେ ଭାବିପାରନ୍ତି ଯେ ଆପଣ ଭିଡ଼ିଓ ଆଜି ହଉ ହଠାତ୍,
ନା। ଯେବେ ବି ଆସିବେ ସମସ୍ତଙ୍କୁ ଅଲୱେଜ, ଯେତେବେଳେ ଯେଉଁ ଟାଇମ୍ରେ ଆସିବେ ଆମ ଷ୍ଟୋର ରୁମ୍ରେ ପଶିବେ, ଆମର ୱାସିଂ ପଏଣ୍ଟ ଦେଖିବେ, ଯେତେବେଳେ ଆସିପାରିବେ।
ହଁ, ଯେତେବେଳେ ଆସିପାରିବେ ଦେଖିପାରିବେ।
ହଁ, ସେମିତି ନାହିଁ ଆପଣ ଭିଡ଼ିଓ କଲା ପରେ ଆମେ ଆପଣଙ୍କୁ କ୍ୱାଲିଟି ଦେଖେଇଦେଲୁ, ପରେ ଆଇଲା ଲୋକ ମୁଁ ବେଷ୍ଟ ଚଏସ୍ରେ ରୋଷେଇ କରୁଥିବି, ନାହିଁ ସେ ଜିନିଷ ନାହିଁ। ଯେତେବେଳେ ଏ ଭିଡ଼ିଓ ଦେଖିବେ, ଯିଏ ଯେତେବେଳେ ଆସିବେ ଆମର ଷ୍ଟୋର ରୁମ୍ରେ ଡାଇରେକ୍ଟ ପଶିବେ, ଫୁଡ଼ ଇନ୍ସପେକ୍ଟର ଭଳିଆ ପଶିକି ଦେଖିକି ଯିବେ।
ଦେଖନ୍ତୁ ଆମର କାଠ ଚୁଲି ମଟନ ପୁରା ଡବ ଡବ ହେଇକି ଫୁଟି ଚାଲିଛି, ଦେଖୁଛନ୍ତି ତ? ପୁରା ହଳଦିଆ ଲଙ୍କା ଗୁଡ଼ା ଦିଆହେଇଛି, ପୁରା ହଳଦୀ ହଳଦୀ ଦେଖାଯାଉଛି, ରୋଗ ଟିକେ ଟିକେ ବାହାରିଲାଣି। ଓ ଅଲଗା ପ୍ରକାର ଲାଗୁଛି ପୁରା। ଆଉ ଏଠି ଆମର ହେଉଛି କାଠ ଚୁଲି ମଟନ କଷା। ଇଏ ହେଉଛି ଆମର କାଠ ଚୁଲି ମଟନ ଆଳୁ ଝୋଳ, ଇଏ ହେଉଛି ଆମର କାଠ ଚୁଲି ମଟନ କଷା, ଦେଖୁଛନ୍ତି? ଇଏ ବି ସେଇ ମସଲାରେ ହେଇଛି, ପୁରା ହଳଦୀ ହଳଦୀ ଦେଖାଯାଉଛି। ପୁରା ହୋମ୍ ଷ୍ଟାଇଲ୍ ରେସିପି ଚାଲିଛି ପୁରା କାଠ ଚୁଲିରେ। ଏପଟେ ଆମର ଦେଖନ୍ତୁ କଲର୍ ଅଲରେଡ଼ି ବାହାରିଗଲାଣି, ରୋଗନି ବାହାରିଗଲାଣି। ଇଏ ହେଉଛି ଆମର କାଠ ଚୁଲି ଚିକେନ କଷା, ଦେଖୁଛନ୍ତି? ପୁରା କାଠ ଚୁଲି ରଡ଼ ନିଆଁରେ ପୁରା ବସିଛି ଚିକେନ ଆମର ଡବ ଡବ ହେଇ ଫୁଟି ଚାଲିଛି। ଓହୋ, ଇଏ ଯେଉଁ ରୋଗନ ବାହାରିଛି, ଏପଟେ ସେ ରୋଗନଟା ବାହାରିଲେ ଆହୁରି ମଜା ଦେଖାଯିବ। ସାଇଡ଼୍ ଟିକେ ରୋଗନ ବାହାରିଲାଣି।
ଆଉ ଏପଟ ବାହାରିଗଲେ ଆହୁରି ବଢ଼ିଆ ଦେଖାଯିବ, କାରଣ ଇଏ ପୁରା ଝୋଳଟା ହେଉଛି, ହୋମ୍ ଷ୍ଟାଇଲ୍ ଝୋଳଟା ପୁରା ହେଉଛି। ଭାଇ, ଆମର ଏଇଟା କ'ଣ ରେଡ଼ି ହେଉଛି ଏବେ?
ଏଇଟା ବିରିୟାନୀ।
ବିରିୟାନୀ ମସଲା।
ଆଜ୍ଞା।
ଏ ଦେଖନ୍ତୁ, ଆମର କାଠ ଚୁଲି ଚିକେନ ଦମ୍ ବିରିୟାନୀ ରେଡ଼ି ହବ। ଦେଖନ୍ତୁ, ମସଲା ପଡ଼ିଗଲା, ତେଲ ଟିକେ ପଡ଼ିଲା, ରିଫାଇନ୍ ତେଲ ଟିକେ, ସନଡ୍ରପ୍ ତେଲ ପଡ଼ି ଏ ଗୋଟା ମସଲା ସବୁ ପଡ଼ିଗଲା। କାଠ ଚୁଲି ପୁରା ଦମ୍ ବିରିୟାନୀ ଆମର ରେଡ଼ି ହବ ଏବେ। ଚିକେନ ଟିକେ ଭଜା ହେଇଯିବ ବୋଧେ, ନାଇଁ କି?
ହଁ।
ଚିକେନ ଟିକେ ଭଜା ହେଇଯିବ ହେଲା। ଦେଖନ୍ତୁ, ଚିକେନ ନା ବଢ଼ିଆ ସେ ପୁରା ବଡ଼ ବଡ଼ ପିସ୍ ଦେଖନ୍ତୁ, ଲେଗ୍ ପିସ୍ ଅଛି। ହଳଦୀ ପକେଇଲା ଆମର, ବଟା ହଳଦୀ ପଇଲା ଆମର, ଦେଖୁଛନ୍ତି ଭାଇ? ଇଏ ବି ସବୁ ମାନେ ଇଏ ମସଲା ରହୁଛି, ବଟା ମସଲାରେ।
ହଁ, ବଟା ମସଲାରେ ସବୁ।
ଇଏ ବି ସବୁ ବଟା ମସଲା ଆମର ରହୁଛି,
ଆମର ପାଉଡର ବି ୟୁଜ୍ ନାହିଁ କିଛି। ନାଇଁ, ଗୁଣ୍ଡ ମସଲା କୋଉଥିରେ ଆମର ୟୁଜ୍ ହୁଏ ନାହିଁ, ସବୁ ବଟା ମସଲା।
ସବୁ ବଟା ମସଲା।
ବଟା ମସଲା।
ହଁ, ରେଡ଼ି। ଇଏ ଆମର ଦେଖନ୍ତୁ, ହଳଦୀ ପଡ଼ି ପୁରା ଏବେ ଚାଲିଲା। ତାପରେ ରାଇସ୍ ଫାଇସ୍ ପଡ଼ିବ, ମସଲା ବି। ଆଉ ମସଲା କ'ଣ ଦିଆହବ ଏଥିରେ?
ଏବେ ମସଲା ଦହି ଦିଆହବ, ତା ଦେହରେ ଧନିଆ ପୁଦିନା ଦିଆହବ, ତା ଦେହରେ ମସଲା,
ହଁ, ଆଚ୍ଛା,
ପିଆଜ ମସଲା ପଡ଼ିବ ତା ଦେହରେ।
ହଁ,
ତାପରେ ରେଡି ହେଲା ପରେ ବିରିୟାନୀ ଦମ ଦିଆହବ।
ଓକେ, ଡନ୍ ଡନ୍ ଡନ୍। ଭାଇ, ଇଏ କ'ଣ କଦଳୀ ପତ୍ର ଆସିଗଲା ନା? ଦେଖନ୍ତୁ, କଦଳୀ ପତ୍ର ଆସିଲା। ପ୍ଲେଟ୍ ଉପରେ କଦଳୀ ପତ୍ର ଥୋଇକି ପୁରା ବଢ଼ିଆ ସେ ହାଇଜେନିକ୍ କରି ଦେବେ। ଆଉ କଦଳୀ ପତ୍ର ନେଇକି ଭାଇ ଗଲେ। ଆଉ ମଟନ୍ କୋଉଠି, ଭୁବନେଶ୍ୱରରୁ ନା କୋଉଠୁ ଆଉଛି ବାହାରୁ?
ନାଇଁ ସାର୍, ଆମର ବାଳକାଟିରୁ ଆସୁଛି, ବାଳକାଟି ବ୍ରିଜ୍ ତଳୁ ଆସୁଛି।
ବାଳକାଟି ତ ସ୍ପେଶାଲ ଆଉ। ଆଚ୍ଛା,
ତା ସହିତ 7 ବର୍ଷ ହେଲା ସମ୍ପର୍କ ହେଲାଣି।
ହଁ,
ଦେଖନ୍ତୁ, ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣଟେ ଦେଉଛି। ଆପଣ ଯଦି ମଟନ୍ ଆଣୁଥିବେ ମାସକୁ ପ୍ରାୟ 2-4 ହଜାର, 5,000 ଟଙ୍କାର ମଟନ୍ ଆଣୁଥିବେ, ଆପଣ ସହିତ ସେ କେମିତି ବିହେଭ୍ କରୁଥିବ, କ୍ୱାଲିଟି ଦେବ।
ନା ନିହାତି, ହଁ,
ଯଦି 5,000 ଟଙ୍କା ଆଣିଲେ, ମୁଁ 7ରୁ 8 ଲକ୍ଷ ସବୁ ମାସରେ ଆଣୁଛି, ସେଇଥିରୁ ଚିନ୍ତା କରନ୍ତୁ ସେ ଆମ ସହିତ କ'ଣ କ୍ୱାଲିଟି ଦେବ, କ'ଣ ଠିଆ ହେବା କ'ଣ ଦରକାର ଆମର ଆଜି।
ହଁ, ନିହାତି,
ତାପରେ ଟେକ୍ନୋଲୋଜି ଯୁଗ ହେଲାଣି। ମୋ ଶଳା ଯାଇ ନିଜେ ଠିଆ ହେଇକି ଆଣେ, ବଟ୍ ସେଠୁ ମୋର ଭିଡ଼ିଓ କଲ୍ ହୁଏ, କେଉଁଟା ନେବି, କେଉଁ ଖାସି ନେବି, କେଉଁଟା ଇଏ କାଟିବି, ସେ ମୋତେ ଭିଡ଼ିଓ କଲ୍ କରିବେ, ତେବେ ଯାଇ କଟା ହେବ।
ହଁ, ଆଚ୍ଛା,
କଟାରେ ବି ଦେଖିବି, ଓଜନରେ ବି ଦେଖିବି। ଆଉ ଯିବା କ'ଣ ଦରକାର? ଲୋକ କହୁଛନ୍ତି ଆମେ ଠିଆ ହେଇକି ଆଣିଲୁ, ଆମେ ଇଏ କରି ଆଣିଲୁ। ବୁଝିହେଲା ଜିନିଷଟା ମୁଁ ଯେଉଁ କହିଲି?
ବୁଝିଲି। ବୁଝିଲି। ପୁରା ରଖୁଛନ୍ତି।
ଆମର ଆମ୍ବିୟନ୍ସ ସେତେ ଖାସ୍ ନାହିଁ, କିନ୍ତୁ ଆମେ ଫୁଡ଼୍ କ୍ୱାଲିଟିରେ ଧ୍ୟାନ ଦେଉଛୁ।
ହଁ, ଆଚ୍ଛା, ମୁଁ ଯୋଉଟାକି ସବୁବେଳେ ସବୁ ଭିଡ଼ିଓରେ କହେ ଯେ ଆପଣ ଚିକଣ କଲେ କିଛି ଲାଭ ହେବନି।
କ୍ୱାଲିଟି କ'ଣ ସେଇଟା ମାର୍କେଟରେ ଦେଖାଉଛୁ, ବାସ୍ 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 ବାସ୍
ଲୋକ ଆସୁଛନ୍ତି ଆମ ଦୋକାନକୁ ଫଟୋ ଉଠେଇବାକୁ ଆସୁନାହାନ୍ତି, ଖାଇବାକୁ ଆସୁଛନ୍ତି ଆପଣଙ୍କୁ।
ବାସ୍ ବାସ୍। ତାପରେ ଆମର ବି ଯେଉଁ ଖାଇବାର ଯେଉଁ ଫଟୋ ବି ନେବେ, ସେ ସେମିତି ଇଏ ଆସିବନି, ଫିନିସିଂ ଆସିବନି, କୌଣସି ଶୋ ଆସିବନି।
ହଁ,
ଯେମିତି ଆପଣ ଆଧାର କାର୍ଡ଼ ଫଟୋ ସେଇଭଳିଆ ଆସିବ, ବୁଝିଗଲା?
ଆଚ୍ଛା, ବୁଝିଲି।
ଫେସବୁକ୍ ଫଟୋ ଆସିବ, ଅଲଗା ରେଷ୍ଟୁରାଣ୍ଟ ଗାର୍ନିସିଂ କରି ଦେଇଥିବେ।
ହଁ,
ଆକ୍ଚୁଆଲି ଯେ ଖାଇବା ଲୋକ, ଆପଣ ଭଳିଆ ଲୋକ ଆମକୁ ଦରକାର। କ'ଣ ଖାଇକି କହିବେ କ'ଣ?
ନିହାତି ଦେଶୀ ଷ୍ଟାଇଲର ଖାଇବା, ଦେଶୀ ଷ୍ଟାଇଲର ଲୋକ ଦରକାର ଏଠି, ନାଇଁ କି?
ବାସ୍ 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 ବାସ୍। ଆପଣ ତ ବହୁତ ଜାଗା ବହୁତ ଖାଇଲେଣି
ନିହାତି। ମଟନ ତ ଦେଖିଲି, କ୍ୱାଲିଟି ଭଲ ଲାଗୁଛି ଦେଖିଲା ବେଳକୁ।
ହଁ।
ଆଉ ଏପଟେ ତ ପୁରା ବଟା ମସଲା ଚାଲିଛି।
ତାପରେ ବହୁତ ଜାଗା ଭିଡ଼ିଓ କରୁନାହାନ୍ତି, ଓନର୍ ନିଜେ ଖାଉଛନ୍ତି ମଟନ୍, ଡେଲି ମଟନ୍ ଖାଇପାରିବେ? ସେ କହୁଛନ୍ତି ଆମେ ଡେଲି ଖାଇକି ଆମେ ଲୋକଙ୍କୁ ଖୁଆଉଛୁ।
ନା
ଏଗୁଡ଼ା ଗପ ଗୁଡ଼ା ଖାଲି କହୁଛନ୍ତି, ସେ ଜିନିଷ ନାହିଁ ଆମର, ଗପ ଏସବୁ ନାହିଁ, ବାସ୍।
ନା, ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିଲି ଗୋଟେ ରେଷ୍ଟୁରାଣ୍ଟ, ଆପଣ ଫାର୍ଷ୍ଟ ଟାଇମ୍ ଗୋଟେ ହୋଟେଲ ଦେଖିଲି, ରେଷ୍ଟୁରାଣ୍ଟ ହୋଟେଲ, ଛୋଟିଆ ହୋଟେଲ, ଯୋଉଠି ଆପଣ ସବୁ ବଟା ମସଲାରେ କରୁଛନ୍ତି।
ହଁ, ବାସ୍, ସବୁ କିଛି, କୌଣସି ଗୁଣ୍ଡ ନାହିଁ, କୌଣସି କଲର୍ ନାହିଁ। ଆଉ ଗୋଟେ ସବୁଠି ଜିନିଷ ଦେଖନ୍ତୁ, ସମସ୍ତେ ବିନା ମଟନ୍ କରି ପାଉଡ଼ର କେହି ମଟନ୍ କରିପାରୁନଥିବେ।
ହଁ, ଆଚ୍ଛା, ୟୁଜ୍ ନାହିଁ ନା, ସବୁ ଯାହା ବଟା ମସଲା।
ଏଇଟା ଖୋଲା କଥା କହୁଛି। ଆମର କୌଣସି ମଟନ୍ କରି ପାଉଡ଼ର ନାହିଁ, କୌଣସି ୟୁଜ୍ ନାହିଁ। ବିନା ମଟନ୍ର ନିଜସ୍ୱ ବାସ୍ନା, ନିଜସ୍ୱ ଟେଷ୍ଟ, ତାକୁ ସବୁବେଳେ ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ନିହାତି ଆମେ ଦେଖିବା ରେସିପିଟା ଦେଖିବା ନିହାତି ସମସ୍ତଙ୍କୁ। ଆଉ ଦେଖନ୍ତୁ, ଆମର ଚୁଲି ପୁରା ହୁତୁ ହୁତୁକି ଜଳି ଚାଲିଛି, ମଟନ୍ ପୁରା ଡବଲ ହେଇକି ଫୁଟି ଚାଲିଛି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଦେଖନ୍ତୁ, ପାଣି ପୁରା ଦିଆହେଇଛି ମଟନରେ। ଦେଖନ୍ତୁ, ରୋଗନ ପୁରା ଉପରକୁ ପଳେଇ ଆସିଛି। ଓହୋ, ବଢ଼ିଆ ଦେଖାଯାଉଛି ମଟନ, ଦେଖୁଛନ୍ତି ତ? ପୁରା ବୋବାଲ ଦେଖାଯାଉଛି ମଟନଟା। ଦେଖନ୍ତୁ, ଭିତରେ ପୁରା ହଳଦୀ ହଳଦୀ ଦେଖାଯାଉଛି, ଉପରେ ରୋଗନଟା ତେଲଟା ଦେଖାଯାଉଛି। ହେଲା, ତ ତେଲ ଦିଆହେଇଛି, ତେଲ ପୁରା ଉପରକୁ ଉଠିଯାଇଛି, ବୋବାଲ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି।
ଆମର ଆକ୍ଚୁଆଲି ଯେଉଁ କହନ୍ତି ପକେଟ୍ ଫ୍ରେଣ୍ଡଲି ଇଏ ନୁହଁ ଖାଇବା। ଆମର ତ ଦେଖିଲେ ଆପଣ ଇଣ୍ଟିରିୟର ଦେଖିଲେ, ମେଟେରିଆଲ୍ ଦେଖିଲେ, ସବୁ ଇଏଟା ଆମର ଆକ୍ଚୁଆଲି ହେଲ୍ଥ ଫ୍ରେଣ୍ଡଲି।
ଆଚ୍ଛା
ସ୍ୱାସ୍ଥ୍ୟକୁ ଆମେ ଜଗୁଛୁ, କ୍ୱାଲିଟିରେ ଯାଉଛୁ। ଏଇ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଇଟାକୁ ଜଗୁଛୁ। ଆମେ ନିଜେ ବି ଖାଉଛୁ, ଯେଉଁଟା ଲୋକଙ୍କୁ ଖୁଆଉଛୁ, ବାସ୍।
ଆଜ୍ଞା,
ଆଉ ସେମିତି ଆମକୁ ଜାଣୁ 100 ଟଙ୍କା 150 ଟଙ୍କାରେ ମଟନ୍ ମିଳୁଛି, ସେ ମଟନ୍ ଏ ମଟନ୍ ବହୁତ ଫରକ। ମଟନ୍ ବି ମଟନ୍ ଅଛି, ଆମେ ଆଣୁଛୁ ବାଳକାଟିରୁ ମଟନ୍, ସବୁକିଛି ଅଛି। ବାକି ଆପଣ ଖାଇଲେ ଆପଣ ଜାଣିବେ କ'ଣ ଆକ୍ଚୁଆଲି କ୍ୱାଲିଟି ଅଛି।
ମାନେ ଆପଣଙ୍କର ପକେଟ୍ ଫ୍ରେଣ୍ଡଲି, ଆପଣ ହେଲ୍ଥ ଫ୍ରେଣ୍ଡଲି, ନାଇଁ କି?
ହେଲ୍ଥ ଫ୍ରେଣ୍ଡଲି, ହଁ, ହେଲ୍ଥକୁ କସସ୍ କରୁଛୁ।
ଆଚ୍ଛା
କୌଣସି ଚାଇନା ସଲ୍ଟ, କଲର୍ ସେଗୁଡ଼ା ପାଇବେନି ଆପଣ। ମେନ୍ ଡକ୍ଟରମାନେ ବେଶୀ ଭଲ ପାଆନ୍ତି। ଆପଣଙ୍କ କଟକ ସାଇଡ଼୍ SCBର ମୋର 3ଟା ବ୍ରାଞ୍ଚକୁ ଖାଇବା ଯାଏ। ଏଠି ତ 4ଟା ବଡ଼ ବଡ଼ ହୋଟେଲ, ଇଏ ଯେଉଁ ହସ୍ପିଟାଲ ଅଛି, ସେଠି ଖାଇବା ଯାଏ। ଡକ୍ଟରମାନେ ବେଶୀ ଭଲ ପାଆନ୍ତି ମୋର। ପ୍ରାୟ ଡକ୍ଟରମାନେ ଭଲ ଇଏ ପାଇଁ ଗୋଟେ ସୌକିନ ହୋଟେଲଟେ କରୁଛି।
ଆଜ୍ଞା,
ଇଏ ନୁହଁ କି ଗୁଜୁରାଟ ମେଣ୍ଟିବା ପାଇଁ ହୋଟେଲ, ସିଏ ନୁହଁ, ସେମିତି ନୁହଁ।
ଆଚ୍ଛା,
ବାସ୍, ସୌକିନ ଦିଲଦାର ଲୋକ ଆସିବେ, ଖାଇକି ଯିବେ।
ପୁରା ଚୋପା ଛଡ଼ା ହେଇକି ବଢ଼ିଆ ସେ ଫ୍ରାଏ କରାହେଇଛି। ଏବେ ଆମର ଆଳୁ ପଡ଼ିଯିବ, ରେଡ଼ି ପଡ଼ିବ ତ ଭାଇ? ଦେଖନ୍ତୁ, ଆମର ଆଳୁ ଏବେ ପଡ଼ିଗଲା, ପାଣି ଦିଆହେଇଛି ଅଲରେଡ଼ି, ଟିକେ ଟିକେ ଫ୍ରାଏ ହେଇଯିବ ଆଳୁଟା। ଆଳୁ ଏବେ ପଡ଼ିଗଲା ଆମର। ଓ, ଏଇଠି ଦେଖନ୍ତୁ, ଆମର ଚିକେନ ବିରିୟାନୀ ପୁରା ଦମରେ ବସିଯାଇଛି। ଇଏ ରହିଲା ଆମର କଷା ମଟନ, ଦେଖନ୍ତୁ ପୁରା ରଡ଼ ନିଆଁରେ ବସିଛି, ଧୀରେ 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 ଫୁଟୁଛି, ରୋଗନ ପୁରା ଉପରୁ ବାହାରି ଆସିଲାଣି ଦେଖନ୍ତୁ। ଆଉ ସାଇଡ଼୍ ରହିଲା ମୋର ଯୋଉଟା ଫେଭରେଟ୍ ହୋମ୍ ଷ୍ଟାଇଲ୍ ମଟନ, ପୁରା ଆଳୁ ପଡ଼ିକି ପୁରା ଝୋଳ ହେଇଯିବ। ଦେଖନ୍ତୁ, ଇଏ ପୁରା ଏବେ ଧୀରେ ଧୀରେ ଚୁଲି ଜଳୁଛି, ଟିକେ ଟିକେ ଫୁଟୁଛି, ତାପରେ ଜୋରେ ଜଳିବ, ଫୁଟିବ, ଚାଲିବ ତାପରେ। ଆଉ ମଟନ କଷା ରେଡ଼ି। ଏପଟେ ଆମର ଯେଉଁ ମଟନ ଚାଲିଥିଲା ଆଳୁ ଝୋଳ, ତାକୁ ଖୋଲା ହେଇକି ମାଟି ହାଣ୍ଡିରେ ବସାଇଲା, ଯେଉଁ ମାଟି ହାଣ୍ଡି ଆପଣ ଦେଖେଇଥିଲି, ଏଇଥିରେ ଏମିତି ଗରମ ଗରମ ଫୁଟି ଚାଲିବ, ଆପଣଙ୍କୁ ଦିଆ ଚାଲିବ। ଦେଖନ୍ତୁ ତ ଧୀରେ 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 ଫୁଟି ଚାଲିଛି, ପୁରା ଲୋ ଫ୍ଲେମ୍ରେ ଫୁଟି ଚାଲିଛି, ପୁରା ରଡ଼ ନିଆଁରେ ଫୁଟି ଚାଲିଛି। ଏମିତି ବସିଥିବ, ଆପଣ ଗରମ ଗରମ ପରସା ହେବ। ଦେଖୁଛନ୍ତି? ଫାଇନାଲ୍ ଆମର ଦେଖନ୍ତୁ ବିରିୟାନୀ, ଦମ୍ ବିରିୟାନୀ ରେଡ଼ି ହେଇଛି। ଏ ଭାଇ ଖୋଲୁଛନ୍ତି ଦେଖନ୍ତୁ। ଓ ଭାଇ, ବଢ଼ିଆ ଦେଖାଯାଉଛି, ଦେଖୁଛନ୍ତି? ଦେଖନ୍ତୁ ପୁରା ସାଫ୍ରନ୍ ପଡ଼ିଛି ଉପରେ, ଦେଖନ୍ତୁ ଜାଣିପାରୁଥିବେ ଆପଣ। ବ୍ରୁମ୍ ଟିକେ ପଡ଼ିଛି, ସାଫ୍ରନ୍ ପଡ଼ିଛି, କଲର୍ ଫଲର୍ କିଛି ଦିଆହେଇନି ନା, କିଛି ନାହିଁ, ଖାଲି ଜାଫ୍ରନ୍ ଦିଆହେଇଛି ଯା ସେତିକି, ଆଉ କିଛି ନାହିଁ। ରାଇସ୍ ଦେଖୁଛନ୍ତି କେତେ ଲମ୍ବା ଲମ୍ବା ରାଇସ୍ ଅଛି, ବଢ଼ିଆ ଦେଖାଯାଉଛି। ପିସ୍ ଦେଖନ୍ତୁ ପୁରା ବଢ଼ିଆ ସିଝେଇଛି। ଏଇଥିରେ ଦିଆହେବ ମାଟି ପାତ୍ରରେ ପୁରା ବିରିୟାନୀ ଦିଆହେଉଛି। ସର୍ଭିଂ ଷ୍ଟାଇଲଟା ବଢ଼ିଆ ଅଛି, ପୁରା ମାଟି ପାତ୍ରରେ ଦିଆହେଉଛି। ଇଏ ପୁରା ଭାଇ ଜଣେ ଖାଇବ ନା ଦୁଇ ଜଣ ଖାଇବାକୁ? ଜଣେ ନା? ଏ ତିନି ପିସ୍, ତିନି ପିସ୍ ରହୁଛି ନା ଚାରି ପିସ୍ ରହୁଛି? ବଢ଼ିଆ ଦେଖାଯାଉଛି, କେତେ ପୁରା ବାମ୍ଫ ବାହାରୁଛି। ଲୁକ୍ ଦେଖୁଛନ୍ତି କେତେ ବଢ଼ିଆ ଅଛି ଲୁକ୍ଟା। ଆମର କାଠ ଚୁଲି ରୋଷେଇ ସବୁ କ'ଣ ହେଇଛି ଆପଣ ଦେଖେଇ ଦେଉଛି। ଇଏ ରହିଲା ଭାତ, ଶୁଖିଲା ଲଙ୍କା ଭୃସଙ୍ଗ ପତ୍ର ପଡ଼ି ଆଳୁ ପୁରା ପଘରା ହେଇଛି। ହେଲା ଆମର ଟମାଟୋ ଖଟା, ଦେଖନ୍ତୁ କେତେ ବଢ଼ିଆ ସେ ସର୍ଭ କରୁଛନ୍ତି। ପୁରା କଦଳୀ ପତ୍ର ପୁରା ଗୋଲ କରି କଟା ହେଇଛି, ତାରି ଉପରେ ଦିଆହେଉଛି। ପୁରା ହାଇଜେନିକ୍ ୱେରେ ଜିନିଷ ପୁରା ଦିଆହେଉଛି, ଦେଖୁଛନ୍ତି ତ? ଏଇଠି ହେଲା ଆମର ଦହି ବାଇଗଣ, ଦେଖନ୍ତୁ ପୁରା ବହଳିଆ ଭଳିଆ ଦହି, ଦେଖୁଛନ୍ତି ପୁରା ରେଡ଼ି ପୁରା ହେଇଛି। ଏ ରହିଲା ଆମର ପନିରଟା, ପନିର ମସଲା।
ପନିର ଆଜ୍ଞା, ଆଳୁ ପୋଟଳ କୋରମା, ଶାଗ।
ଇଏ ରହିଲା ଆମର ଆଳୁ ପୋଟଳ କୋରମା ହେଲା। ଇଏ ରହିଲା ଆମର ଶାଗ ମୁଗ। ଇଏ ରହିଲା ଆମର ବିରିୟାନୀ। ଇଏ ରହିଲା ଆମର ମଟନ କଷା। ଇଏ ରହିଲା ଆମର ମଟନ ଆଳୁ ଝୋଳ ହେଲା। ଇଏ ହେଉଛି ଦେଖନ୍ତୁ କଲିଜା କିମା, ଖାସି କଲିଜା କିମା, ଦେଖୁଛନ୍ତି ତ? ଦେଖନ୍ତୁ ଇଏ ଆମର ଚିକେନ, କାଠ ଚୁଲି ଚିକେନ, ଦେଖୁଛନ୍ତି କ'ଣ ଦେଖାହେଉଛି? ପୁରା ଡିଲିସିୟସ୍ ଦେଖାଯାଉଛି, ଡିଲିସିୟସ୍। ଏଥିରେ ଆଳୁ ଫାଳୁ କିଛି ପଡ଼ୁନି, ଖାଲି ଚିକେନ ଅଛି। ଆଜି ଗୋଟେ ପିଲା ଆମର ଦେଖନ୍ତୁ ସୌମ୍ୟ ଖାଉଛି ସାଧା, କହୁଛି ଭାଇ ମୁଁ ସାଧା ଖାଇବି। ଦେଖନ୍ତୁ ସାଧା ତାର କ'ଣ ଅଛି ଦେଖ ତା ପାଖରୁ, ପୁରା ବଢ଼ିଆ ସେ ପ୍ରେଜେଣ୍ଟେସନଟା ବଢ଼ିଆ ଅଛି। ଦେଖନ୍ତୁ ପୁରା କଦଳୀ ପତ୍ର ଦେଇକି ଭାତ ରହିଲା, ଏଠି ଆମର ଚଟଣିଟା ଦେଇଛନ୍ତି, ଏଠି ଆମର ଟମାଟୋ ଖଟା, ଆଳୁ ରହିଲା, ଏପଟେ ରହିଲା ଶାଗ ମୁଗ, ଏଠି ଆମର ପୋଟଳ କୋରମା, ପନିର ରହିଲା, ଏଠି ଆମର ରହିଲା ଆଉ ଆମର ଦହି ବାଇଗଣ, ଏଠି ରହିଲା ପୁରା ଡାଲି।
ଆମ୍ବିଏନ୍ସଟା ତ ବଢ଼ିଆ ହେଇଛି ହେଲା।
ହଁ,
ଖାଇବାଟା ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ଆଉ।
ଖାଇଲା ପରେ ସେ ନିହାତି ରିଭ୍ୟୁ ଦେବ ନା କ'ଣ?
ଖାଇଲା ପରେ ରିଭ୍ୟୁ ଦେବି ହଁ।
ଦେଖିଦିଅନ୍ତୁ ଖାଲି କ'ଣ କ'ଣ ଅଛି ଆଇଟମ୍, ଆପଣ ଆଖପାଖରେ ଦେଖିଦିଅନ୍ତୁ। କିନ୍ତୁ ଆମେ ଖାସ୍ କରି ମଟନ୍ ଖାଇବା ଆଜି। ଦେଖନ୍ତୁ ଫାଷ୍ଟ ଏପଟୁ ଆସନ୍ତୁ ପାଖକୁ, ଏଇଟା ତାଙ୍କର ମଟନ୍ ଥାଳିଟା ରହୁଛି ହେଲା। ଭାତ ରହୁଛି, ତା ସାଙ୍ଗରେ ଆଳୁ ଚଟଣି ରହୁଛି, ମଟନ୍ ରହୁଛି, ତା ସାଙ୍ଗରେ ସାଲାଡ଼ ରହୁଛି, ତା ସାଙ୍ଗରେ ଚଟଣିଟା ରହୁଛି। ଏଇଟା ଗୋଟେ ବଢ଼ିଆ ଚଟଣିଟା, କ'ଣ କହିଲେ ଆମର ନଡ଼ିଆ ଆଉ ଭୃସଙ୍ଗ ପତ୍ର ପକେଇ ପୁରା ଚଟଣିଟା କରିଛନ୍ତି। ତା ସାଙ୍ଗରେ ଆଉ କ'ଣ ଆଇଟମ୍ ଅଛି ଦେଖି ଦେଖନ୍ତୁ। ଇଏ ରହିଲା ଆମର ଡାଲି ହେଲା, ତା ସାଙ୍ଗରେ ଶାଗ ମୁଗ ରହିଲା, ଇଏ ରହିଲା ଆମର ପନିର, ଇଏ ରହିଲା ଆମର ଦେଖନ୍ତୁ ଦହି ବାଇଗଣୀ, ଏଇଟା ରହିଲା ଆମର ଆଳୁ ପୋଟଳ କୋରମା, ଇଏ ରହିଲା ଆମର ଟମାଟୋ ଖଟା, ଏଇଟା ରହିଲା ଆମର ପ୍ରନ୍ଟା ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ିଟା ରହିଲା, ପୁରା ସୋରିଷ ବେସର ପଡ଼ି ପୁରା ଚିଙ୍ଗୁଡ଼ିଟା ହେଇଛି। ତା ସାଙ୍ଗରେ ଦେଖନ୍ତୁ ଆମର ମଟନ୍ ଆଳୁ ଝୋଳ, ଦେଖୁଛନ୍ତି ହଳଦିଆ ହଳଦିଆ ଦେଖାଯାଉଛି, କଲର୍ ଟୋଟାଲ୍ ନାହିଁ। ଦେଖନ୍ତୁ ପିସ୍ ଦେଖୁଛନ୍ତି ତ, ଆଳୁ ଦେଖୁଛନ୍ତି ପୁରା ବୋଲ୍ଡର ଭଳିଆ ଆଳୁ, ଚୋପା ଛଡ଼ା ଆଳୁ। ତା ସାଙ୍ଗରେ ଆମର ରହିଲା ଦେଖନ୍ତୁ କଲିଜା କଷା, ଦେଖୁଛନ୍ତି କଲିଜା କଷା, ଏଇଟା ଆମର ସୋରା ମ୍ୟାଡ଼ାମ ପାଇଁ ସ୍ପେଶାଲି ମଗା ହେଇଛି। ତା ସାଙ୍ଗରେ ଆମର ଲେଖିଛି ଦେଖନ୍ତୁ ମଟନ୍ ଡାଲମା, ଦେଖନ୍ତୁ ମଟନ୍ ପଡ଼ିକି ଆଳୁ ଫାଳୁ ପଡ଼ି ପୁରା ଡାଲମାଟା ହେଇଛି, ମଟନ୍ ଡାଲମାଟା ରହିଲା। ତା ସାଙ୍ଗରେ ଆମର ତାଙ୍କର ତନ୍ଦୁରୀ ଚିକେନ୍ ଆପଣ ଖାଇବାକୁ ଚାହିଁବେ ଯଦି ଟଙ୍ଗଡ଼ି ପୁରା ଅଛି ଖାଇପାରିବେ, ଟଙ୍ଗଡ଼ି ଚିକେନ୍ ଅଛି। ଏଠି ଆମର ତନ୍ଦୁରୀ ଚିକେନ୍ ବି ଅଛି, ଷ୍ଟାର୍ଟର ଆପଣ ଖାଇପାରିବେ। ଦେଖନ୍ତୁ ଏଠି ତନ୍ଦୁରୀ ଚିକେନ୍ ଅଛି, ତନ୍ଦୁରୀ ଚିକେନ୍ ବି ଖାଇପାରିବେ। ଆଉ ତାଙ୍କର ଦମ୍ ବିରିୟାନୀ ଆପଣ ତ ଦେଖେଇଥିଲି, ବିରିୟାନୀ କେମିତି ରୋଷେଇ ହେଉଥିଲା ଆପଣ ଦେଖେଇଥିଲି, ଆପଣ ବିରିୟାନୀ ବି ଟ୍ରାଏ କରିପାରିବେ। ତ ସାଙ୍ଗମାନେ କ'ଣ କ'ଣ ସବୁ ତାଙ୍କର ଖାଇବା ଆଜି ଆପଣଙ୍କୁ ଦେଖେଇଦେଲି। ଆମେ ଅଳ୍ପ କିଛି ଖାଇବା ରଖିଛୁ। ତାଙ୍କର ଆକ୍ଚୁଆଲି ମଟନ୍ ମିଲ୍ରେ ଏତିକି ଜିନିଷ ମିଳିବ, ସାଲାଡ଼ ମିଳିବ, ଏ ଯେଉଁ ବଢ଼ିଆ ଚଟଣିଟା କ'ଣ କହିଲେ ଆମର ଭୃସଙ୍ଗ ପତ୍ର, ଆମ ନଡ଼ିଆ, ଲଙ୍କା, ଜିରା, ଆମର ରସୁଣ ଫସୁଣ ପଡ଼ି ଚଟଣିଟା, ତା ସାଙ୍ଗରେ ଆମର ଆଳୁ ଚଟଣି ରହିବ, ତା ସାଙ୍ଗରେ ମଟନ୍ ରହିବ। ଦେଖନ୍ତୁ ଏଇଟା ରହିବ, ଏଇଟା ତାଙ୍କର କମ୍ବୋଟା ହେଲା। ଆଉ ଏକ୍ସଟ୍ରା ଜିନିଷ ଆପଣ ମଗେଇକି ଖାଇପାରିବେ। ଆମେ ସବୁ ଏକ୍ସଟ୍ରା ଜିନିଷ ମଗେଇଛୁ, ସାଧା ମିଲ୍ ବି ଜିନିଷ ମଗେଇ ଦେଇଛୁ। ଖାସ୍ କରି ଆପଣମାନଙ୍କୁ ଜଣେଇବା ଟେଷ୍ଟ କେମିତି ଅଛି ସେଇଥିପାଇଁ ମଗେଇଛୁ। ଏବେ ଖାଇବା, ଦେଖିବା ଟେଷ୍ଟ କ'ଣ ଆପଣଙ୍କୁ ଜଣେଇବା। ଚାଲ ସୋରା ଷ୍ଟାର୍ଟ କର। ସୋରା ପାଇଁ ସ୍ପେଶାଲ ଦେଖନ୍ତୁ, ସୋରା ପାଇଁ ମଗା ହେଇଛି। କ'ଣ କହିଲେ କଲିଜା, କଲିଜା ମଗା ହେଇଛି, ଚର୍ବି ଫର୍ବି କିଛି ନାହିଁ, ଖାଲି କଲିଜା। ଏବେ ଆଉ ଲେଟ୍ ନ କରିକି ଆମେ ମଟନ୍ ଟ୍ରାଏ କରିବା। ସୋରା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବ ଏଇ ଜାଗାରେ, ଆମେ ଫାର୍ଷ୍ଟ ଟାଇମ୍ ଖାଉଛୁ ଯେହେତୁ। ଦେଖିବା ମଟନ୍ ଝୋଳ, ଝୋଳ ଟ୍ରାଏ କର।
ଏଇଟା ଆମ ସୁରର ଫେଭରେଟ୍। ଦେଖନ୍ତୁ, ମୋତେ ସେ ମାଗି ସାରିଲାଣି ଦୁଇଥର, ମୋତେ ଏଇଟା ଦିଅ। ହେଲା, ଏଇଟା ଆପଣମାନଙ୍କୁ ବି ଫେଭରେଟ୍ ହେଇଥିବ ମୁଁ ଜାଣିଛି। ନେ ଖାଇଦେ। କେମିତି ଲାଗୁଛି ତ ମଟନଟା?
ମଟନ ବହୁତ ବଢ଼ିଆ ଅଛି,
ବଢ଼ିଆ ଅଛି। ଚର୍ବିଟା ଖା ଟିକେ ଆଗେ, ଚର୍ବିଟା ଅନେଇଯିବା ତୋତେ ଖାଇବା ପାଇଁ। ଦୁଇଟା ଚର୍ବି ଅଛି,
ବହୁତ ଟେଷ୍ଟି ମଟନ।
ବହୁତ ଟେଷ୍ଟି। ରେଡ଼ି। ଏମିତି ସେ କହିଲେ ମାନେ ମୁଁ ଅପେକ୍ଷା କରିପାରିବିନି। ସୌମ୍ୟ ସେପଟେ ସାଧା ଖାଉଛି, କିନ୍ତୁ ବିଚାରା କ'ଣ କରିବ, କିନ୍ତୁ କିଛି କରିପାରୁନି।
ଅନେଇଛି ମଟନକୁ।
ଆଉ ତ ଖାଇବାକୁ ଆସିବ।
ଆହୁରି ଆସିବ ଖାଇବ ସେ।
ସାଧାର ବି ଟେଷ୍ଟ ବହୁତ ଭଲ ଅଛି।
ଦେଖନ୍ତୁ, ପୁରା ଆମର ପୁରା ହଳଦିଆ ହଳଦିଆ ଦେଖାଯାଉଛି ଝୋଳ, ଦେଖୁଛନ୍ତି ତ? କଲର୍ ଫଲର୍ କିଛି ନାହିଁ, ପୁରା ଘରୋଇ ଷ୍ଟାଇଲ୍, ପୁରା କାଠ ଚୁଲିରେ ରୋଷେଇ।
ଭାଇ, ଟିକେ ଖଟା ଆଣି।
ଏବେ ଢାଳିଆ ରୋଲଟା, ଓହୋ ହୋ ହୋ। ତା ସାଙ୍ଗରେ ଦେଖନ୍ତୁ ଏଇ ଯେଉଁ ଆଳୁଟା ନାହିଁ, ଏଇଟା ଗୋଟେ ବଢ଼ିଆ ଆଳୁଟା। ଆଳୁଟେ ଚକଟିକି ନେବା। ଦେଖନ୍ତୁ ସର୍ଟଟା, ଫାଷ୍ଟ ବାଇଟ୍ଟା ନେବା, ଝୋଳ ସାଙ୍ଗରେ ଆଳୁ, ଫାଷ୍ଟ ବାଇଟ୍।
ତାଙ୍କୁ
ବୋବାଲ ମଟନ୍ ହେଇଛି ଭାଇ, ଝୋଳ ପୁରା କ୍ଲାସ୍ ହେଇଛି, କ୍ଲାସ୍। ବଟା ମସଲାର ଫ୍ଲେଭରଟା ତା ଆଗରେ ସବୁ ଗୁଣ୍ଡ ମସଲା ଫିକା। ବଟା ମସଲା ଭାଇ କିଙ୍ଗ। ବଢ଼ିଆ ଲାଗୁଛି ଝୋଳଟା, ଖତରନାକ ଲାଗୁଛି ଝୋଳଟା। ଏଇସବୁ ଆଇଟମ୍ କିଛି ଦରକାର ନାହିଁ ତା ସାଙ୍ଗରେ, ଖାଲି ଆପଣଙ୍କ ପାଇଁ ଜଣାଇବା ପାଇଁ ଆପଣଙ୍କୁ ମଗେଇଛି, ଟେଷ୍ଟ ଜଣାଇବା ପାଇଁ, କିଛି ଦରକାର ନାହିଁ। ଏବେ ମଟନ୍ ନେବା ଫାଷ୍ଟ ବାଇଟ୍। ଏଇଠି ବଢ଼ିଆ ପିସ୍ଟା ଅଛି। ଏଇ ପିସ୍ଟା ଆମର ସୋରା ମ୍ୟାଡ଼ାମ୍ ପାଇଁ ରଖିଛି ମୁଁ, ଏଇ ପିସ୍ଟା ମୁଁ ଖାଉଛି ଫାଷ୍ଟ ବାଇଟ୍। ଏ ମଟନ୍ ଆଗେ ସିଝି ଦେଖିବା ଟିକେ, ଦେଖିଲେ ଟିକେ ପରଫେକ୍ଟଲି ସିଝିଛି। ମାନେ କ'ଣ କହିଲେ, ଟିକେ ଟାଣ ରହିଲେ ମଟନ୍ଟା ଚୋବେଇ ଖାଇବା ମଜା ଲାଗେ, ପୁରା ତୁଳା ହେଇଯାଏନି, ଟିକେ ଟାଣ ଅଛି। ଫାଷ୍ଟ ବାଇଟ୍ ନେବା ମଟନ୍। ବହୁତ ଦିନ ପରେ ଗୋଟେ ଘର ରୋଷେଇ ଯେଉଁ ଖାଆନ୍ତିନି, ତାକୁ ଖିଆ ହେଲା, ପୁରା ପିଓର ଘର ରୋଷେଇ। ପୁରା ଖତରନାକ ହେଇଛି ମଟନ୍ଟା।
ବେଷ୍ଟ ବା।
ଟୋଟାଲି ଗୁଣ୍ଡ ମସଲା ଟୋଟାଲି ୟୁଜ୍ ହେଇନି, ତାର ଫ୍ଲେଭର ଟୋଟାଲି ନାହିଁ, ଖାଲି ବଟା ମସଲା ଫ୍ଲେଭର। ସୋରା, ତୋ ପାଇଁ ବଢ଼ିଆ ପିସ୍ଟା ରଖିଛି ନା, ତୋର ଫେଭରେଟ୍ ପିସ୍ ନା, ନେ ଟ୍ରାଏ କର। କଷା ବି ଅଛି। ଏଇଟା ନା, ଏଇଟା ନା, ଏଇଟା ନା, ଏଇଟା ବଢ଼ିଆ ଅଛି, ଏଇଟା ଖାଇ ମଜା ଲାଗିବ। ରେଡ଼ି ତ? ଆଉ କିଛି କହୁନୁ, ଖାଲି ଖାଇ ଚାଲିଛୁ।
ଏତେ ବଢ଼ିଆ ଟେଷ୍ଟ ହେଇଛି ଯେ କିଛି କହିବାକୁ ବି ପଡ଼ିବନି।
ଆପଣ କିଛି ଦରକାର ନାହିଁ, ଖାଲି ମଟନ୍ ଭାତ ସାଲାଡ଼ ଟିକେ ନେଇ ଆସିବେ, ସେତିକି ଖାଇବେ, ଆଉ କିଛି ଦରକାର ନାହିଁ। ଡାଲମା ଫାଲମା ଏସବୁ କିଛି ଦରକାର ନାହିଁ। ଏତେ ବଢ଼ିଆ ହେଇଛି ମଟନ୍ଟା। ଯଦି ଆପଣ ଗୋଟେ ପୁରା ଘରୋଇ ରୋଷେଇ ଖାଇବାକୁ ଚାହୁଁଛନ୍ତି, ପୁରା ବଟା ମସଲାରେ କାଠ ଚୁଲି mutton, one of the best destination. ଏପଟେ ରାଜା ଖାଉଛି, ରାଜା ପଚାରେ କେମିତି ଲାଗୁଛି।
ମଟନଟା ହେଉଛି, ଏତେ ଜାଗାରେ ମଟନ ଖାଇଲେଣି ମୁଁ, ଏଇଟା ହେଉଛି ମାନେ one of the best mutton, one ମାନେ ବେଷ୍ଟ ମଟନ ଭୁବନେଶ୍ୱରର ସୋ ଫାର୍।
ମାନେ ଭୁବନେଶ୍ୱର
ହଁ, ବେଷ୍ଟ ମଟନ। କିଛି ମସଲା ଫସଲା ବେଶୀ ନାହିଁ, ଗୁଣ୍ଡ ମସଲା କିଛି ନାହିଁ, ଟେଷ୍ଟ ବହୁତ ବଢ଼ିଆ। ଘରେ ଯେମିତି ଆପଣ ଘରେ ରୋଷେଇ କରି ଖାଇଲେ ଯେମିତି ଲାଗେ ସେମିତି ଲାଗିବ। ବେଷ୍ଟ ମଟନ ପୁରା, ଆସିକି ଟ୍ରାଏ କରନ୍ତୁ।
ଖାଲି କିମାଟା ଖାଇ ଟ୍ରାଏ କରିଦେବ, ତାପରେ ଆଉ ସବୁ ଜିନିଷ ମୁଁ ଖାଇ ଆପଣଙ୍କୁ କହିଦେବି। ଆଉ କିମାଟା ସ୍ପେଶାଲ ତା ପାଇଁ ମୁଁ ମଗେଇଛି। କିମା ଖାଲି ଖାଲି କଲିଜା, ଆଉ କିଛି ନାହିଁ। ତୋର ଫେଭରେଟ୍?
ମୁଁ ବହୁତ ଜାଗାରେ କିମା କଲିଜା ଖାଇଛି, ବଟ୍ ୟାର ଟେଷ୍ଟ ବହୁତ ଡିଫରେଣ୍ଟ ଅଛି।
ହଁ, ଏଥିରେ କିମା ପଡ଼ିଲେ ଡିଫରେଣ୍ଟ ଆସିବ ଟିକେ, ମାନେ ଚର୍ବି ଫର୍ବି ପଡ଼ିଲେ। ଏଥିରେ ଚର୍ବି ଫର୍ବି କିଛି ନାହିଁ, କେବଳ କଲିଜାଟାକୁ ଫ୍ରାଏ କରାହେଇଛି ସେ ବଟା ମସଲାରେ।
ବଢ଼ିଆ ଲାଗୁଛି, ବଢ଼ିଆ ଅଛି,
ନହେଲେ ନାହିଁ। ଚିଙ୍ଗୁଡ଼ି ରେଡ଼ି।
ମସ୍ତ।
ଓକେ, ତ ଆଉ ସବୁ ଜିନିଷ ମୁଁ ଟ୍ରାଏ କରି ଆପଣଙ୍କୁ କହିଦେଉଛି କେମିତି ଲାଗୁଛି। ଆଉ ଆପଣ ତ ଜାଣିଥିବେ ଏଇଟା ଜାଗାଟା ହେଉଛି ସେକେଣ୍ଡ ୱାଇଫ୍ କିଚେନ୍। ତ ଫାଷ୍ଟ ୱାଇଫ୍କୁ ଧରିକି ସେକେଣ୍ଡ ୱାଇଫ୍ରେ ଖାଇବାର ମଜା ହିଁ କିଛି ଅଲଗା ନା କ'ଣ? ପୁଣି ବଟା ମସଲାରେ ହେଉଛି ସବୁ, ଆଉ କ'ଣ ଦରକାର? ପୁଣି କାଠ ଚୁଲିରେ, ତାଠୁ ଆଉ କ'ଣ ଭଲ ଦରକାର ନା କ'ଣ? ରେଡ଼ି। ମଟନ୍ଟା ଆପଣଙ୍କୁ ଖୁଆଇଦେଲି ଟେଷ୍ଟ କରିକି, one of the best mutton ଆମର ଭୁବନେଶ୍ୱର। ରାଜା ଏମିତି କହିଲା, ଯେଉଁମାନେ ଶିଳବଟା ମସଲାରେ ଖାଇବାକୁ ଚାହୁଁଛନ୍ତି ତରକାରୀ, ଆଉ ପୁଣି କାଠ ଚୁଲି ରୋଷେଇ ହେଇଥିବ, ତାଙ୍କ ପାଇଁ ବେଷ୍ଟ। ମସଲା ମସଲି ଯେଉଁମାନଙ୍କୁ ପସନ୍ଦ ନାହିଁ, ଘରେ ମସଲା ପସନ୍ଦ, ଗୁଣ୍ଡ ମସଲା ପସନ୍ଦ ନାହିଁ, ତାଙ୍କ ପାଇଁ ପୁରା ବେଷ୍ଟ। ସାଧା ଆପଣ ଖାଇବେ, ସାଧା ହିଁ ମନ ଖୁସି ହେଇଯିବ। ସୌମ୍ୟ ଖାଉ ସାଇଡ଼୍ରେ। ସାଧାଟା କେମିତି ଲାଗିଲା ତୋତେ?
ବହୁତ ବଢ଼ିଆ ଲାଗିଲା।
ପୁରା
ବିଭିନ୍ନ ପ୍ରକାର ତିନି ଚାରି ପ୍ରକାର ଚଟଣି ଦେଉଛନ୍ତି, ଟମାଟୋ ଖଟା ଗୋଟେ ଦେଉଛନ୍ତି, ପାମ୍ପଡ଼, ତାପରେ ଏଇଟା କ'ଣ ଦହି ବାଇଗଣ, ବିଭିନ୍ନ ପ୍ରକାର କହିକି ଭଲ କରୁଛନ୍ତି।
ହଁ, ଦହି ବାଇଗଣ ସାଧା ପୁରା ରେଡ଼ି ତ?
ପୁରା ରେଡ଼ି, ବଢ଼ିଆ।
ଶାଗ ମୁଁ ଗୋଟେ ଟ୍ରାଏ କରିବା। ଦେଖନ୍ତୁ, ପୁରା କୋଶଳା ଶାଗ ଶାଗ ମୁଗ ପୁରା ହେଇଛି। ବଢ଼ିଆ କ୍ୱାଲିଟି ମୁଗଟା ଅଛି, ମୁଗର ଟେଷ୍ଟ ବଢ଼ିଆ ଆସୁଛି।
କ୍ୱାଲିଟି
ବଢ଼ିଆ ମୁଗଟା ପକେଇଛନ୍ତି। ଏ ରହିଲା ଆମର ପନିର, ପନିର ମସଲା। ସାଧା ଯିଏ ବି ଖାଇବେ ସିଏ ବି ଡିସଆପଏଣ୍ଟ ହେବେନି, ତାଙ୍କ ପାଇଁ ବଢ଼ିଆ ଜିନିଷ ହେଇଛି। ଏ ଆମର ଦହି ବାଇଗଣ ଦେଖୁନ, ଦହି ବାଇଗଣ ଆପଣ ଦେଖିଥିବେ ପାଣିଆ ପାଣିଆ ଦହି କରନ୍ତି, ତାଙ୍କ ଦହି ଦେଖନ୍ତୁ
ସୌମ୍ୟକୁ ଆଚାରଟା ଏଇଟା ଭଲ ଲାଗିଲା, ଖଟାଟା ଟମାଟୋ ଖଟା ଦୁଇଥର ଖାଇଲା।
ଭଲ ଲାଗିଲାନି? ଦେଖନ୍ତୁ ମୁଁ ଦହିଟା କେତେ ବହଳିଆ ଦହି ଅଛି, ବାଇଗଣ ଦହି ବାଇଗଣଟା। ଦହି ବାଇଗଣଟା ବଢ଼ିଆ ହେଇଛି, ଖଟା ମିଠା ଫ୍ଲେଭର ଅଛି, ବଢ଼ିଆ ଲାଗୁଛି, ବୋବା ଲାଗୁଛି।
ପୁରା ପୁରା ମୋଟା ଦହି।
ଭୃସଙ୍ଗ ପତ୍ର ଛୁଙ୍କ ମରା ହେଇଛୁ, ଅଲଗା ପ୍ରକାର ଲାଗୁଛି। ପ୍ରାଇସ୍ ତାଙ୍କର ଟିକେ ଅଧିକା, କିନ୍ତୁ କ୍ୱାଲିଟି ଅଛି ଖାଇବାରେ, ଖାଇବା କ୍ୱାଲିଟି ଅଛି। ସିମ୍ପଲ୍ ବଟା ମସଲା। ଖଟାଟା କାରଣ ଭଲ ହେଇଛି, ସୌମ୍ୟ ଦୁଇଥର ଖାଇଲାଣି ମଗେଇକି। ଦେଖିବା ଖଟା ଟ୍ରାଏ କରିବା କେମିତି ଲାଗୁଛି ଖଟାଟା। ଭାଇ ସୌମ୍ୟ ଗୋଟେ କଥା ଏଠି ମୁଁ କହିବି, ଖାଇଲେ ହିଁ ଆପଣ ଜାଣିପାରିବେ, ଏଇଠୁ ଆପଣ କିଛି ବୁଝିପାରିବେନି।
ହଁ, ଖାଇଲେ
ଯାହା ଟିକେ ଫିଲ୍ କରୁଥିବେ ଆମ ଖାଇବାରୁ, ଥରେ ଖାଇଲେ ଆପଣ ଜାଣିପାରିବେ।
ସାଧାରେ ବି ଡିସଆପଏଣ୍ଟ କରିବନି, ବଢ଼ିଆ।
ନାଇଁ, ପ୍ରାଇସିଂ ଟିକେ ହାଇ ଆପଣ ଲାଗିବ, କିନ୍ତୁ କ୍ୱାଲିଟି ଅଛି। ହେଲା, ମଟନ୍ ତ କ୍ଲାସ୍।
କିନ୍ତୁ ମଟନଟା
ଆଉ ଏ ପୁରା କ୍ଲିନ୍ କରି ଦେଖନ୍ତୁ ଦେଇଛନ୍ତି ପୁରା ଚିଙ୍ଗୁଡ଼ିଟାକୁ। ବଡ଼ ଚିଙ୍ଗୁଡ଼ି ଅଛି, ଏ ପୁଣି ଗଲ ବେସର ହେଇଛି, ଆଳୁ ଚିଙ୍ଗୁଡ଼ି ବେସର।
ପୁରା କ୍ଲିନ୍।
ନେବା ଗୋଟେ ବାଇଟ୍। ପୁରା ଘର ରୋଷେଇ, ଘରେ ଯେମିତି ଆମ ଆଳୁ ଚିଙ୍ଗୁଡ଼ି ବେସର ହୁଏ ପୁରା ସେମିତି ହେଇଛି। ଟୋଟାଲି କଣ କଲେ ବେଶୀ ହାଇ ମସଲା ନାହିଁ, ଅଳ୍ପ ମସଲାରେ ହେଇଛି। କାହିଁକିନା ବେଶୀ ମସଲା କଲେ ଏଥିରେ ପିତା ଲାଗିବ, ବେସରଟା ନା ସୋରିଷ ବେଶୀ ପକେଇଲେ ପିତା ଲାଗିବ। ପରଫେକ୍ଟ ପୁରା କରୁଛନ୍ତି, ପରଫେକ୍ଟଲି। ତା ସାଙ୍ଗେ ବଢ଼ିଆ ଗୋଟେ ସ୍ପେଶାଲ୍ ଜିନିଷ ଦେଇଛନ୍ତି ଦେଖନ୍ତୁ, ଯେଉଁ ଚଟଣିଟା ଆପଣଙ୍କୁ କହୁଥିଲି, ଚଟଣିଟା ଖାଇ ପୁରା ହଜମ।
ବଢ଼ିଆ ହେଇଛି।
ନଡ଼ିଆ ପଡ଼ି ବଢ଼ିଆ ସେ ପୁରା ବାଟିଛନ୍ତି, ପୁରା ବାଟିକି ଯାହା କରୁଛନ୍ତି ବୋବାଲ। ତା ସାଙ୍ଗେ ରହିଲା ଏଠି ଆମର ସାଲାଡ଼, ଦହି ସାଲାଡ଼ ଆପଣ ଖାଉଥିବେ। କାକୁଡ଼ି ମୁଁ ବି ଭାଇ ଆପଣଙ୍କୁ ଦେଖେଇଲେ ଯେ କେତେ ବଢ଼ିଆ କାକୁଡ଼ି ସେ ଆଣିଛନ୍ତି, ପୁରା ସାଇଜ ସାଇଜ କାକୁଡ଼ି ଆଣି କରିଛନ୍ତି ଆଜି। କିନ୍ତୁ ନମ୍ବର ୱାନ୍ ରହିବ ମଟନ୍, ମଟନ୍ ପୁରା କ୍ଲାସ୍।
ଟ୍ରାଏ କରୁନୁ ରେକର୍ଡ ମଟନ
ରେକମେଣ୍ଡ ହେଲା ମଟନ୍, ଗୋଟେ ବଢ଼ିଆ ମଟନ୍ ପୁରା ବଟା ମସଲାରେ ମଟନ୍ ଖାଇବାକୁ ଚାହୁଁଛନ୍ତି ପୁଣି କାଠ ଚୁଲିରେ, one of the best location ଏଇଟା ଆପଣଙ୍କ ପାଇଁ। ସେଟା ଡାଲମା ରହିଲା, ଡାଲମା ଟିକେ ଟ୍ରାଏ କରିଦେବା।
ଟ୍ରାଏ କରୁନୁ। ମଟନ ଡାଲମା ନା କ'ଣ?
ଡାଲଚା, ମଟନ୍ ଡାଲଚା
ମିକ୍ସ ଥିବ।
ମିକ୍ସ ଅଛି, ଆଉ ମୁଗ ଫୁଗ ପଡ଼ିକି ଦେଖନ୍ତୁ ହେଇଛି, ଦେଖନ୍ତୁ ମୁଗ ପଡ଼ିଛି, ଦେଖୁଛନ୍ତି ତ ମୁଗ ଦେଖାହେଉଛି ପୁରା। ବଟା ହଳଦୀ ପଡ଼ିଛି, ହଳଦୀ ଫ୍ଲେଭରଟା ପୁରା ବଢ଼ିଆ ସେ ଆସୁଛି। ଅଳ୍ପ ଚର୍ବି, ବୁଟ ଡାଲି ଆଉ ଆମର ହରଡ଼ ଡାଲି ଆଉ ମୁଗ ମିଶେଇକି ପୁରା କରିଛନ୍ତି। ଦେଖନ୍ତୁ ଗୋଟା ମସଲା ଦେଇ ଦେଖୁଛନ୍ତି ଗୋଲମରିଚ ବଢ଼ିଆ ସେ କରିଛନ୍ତି। ରେଡ଼ି। ଯଦି ଏଇ କ୍ୱାଲିଟି ମେଣ୍ଟେନ୍ କରିବେ ତାହେଲେ A1 ରହିବ ପୁରା ମଟନ୍।
ପୁରା
କ୍ୱାଲିଟି ମେଣ୍ଟେନ୍ କରିବାର ଅଛି, ପ୍ରାଇସିଂଟା ଟିକେ ହାଇ ଅଛି, କିନ୍ତୁ ଏଇ କ୍ୱାଲିଟି ମେଣ୍ଟେନ୍ କରିବାର ଅଛି, ଆଉ କିଛି ନାହିଁ।
ସବୁ ମଟନ କ୍ୱାଲିଟି।
ସାଙ୍ଗମାନେ ଫାଇନାଲି ଆମର ଖିଆ ପିଆ ସରିଲା। ଫାଷ୍ଟ ଯିବା ଆମେ ସୋରା ମ୍ୟାଡ଼ାମ ପାଖକୁ, ତାଙ୍କୁ କେମିତି ଲାଗିଲା ସେ ପୁରା ଗୋଟେ ୱାର୍ଡ଼ରେ କହିଦେବେ, ତାପରେ ଆମେ କହିଦେବା, ତାପରେ ଭିଡ଼ିଓ ସାରିଦେବା। ଆଉ କ'ଣ କୁହ, କେମିତି ଲାଗିଲା ତମକୁ?
ମତେ ତ ବହୁତ ହି ବଢିଆ ଲାଗିଲା, ଆଉ ଖାସ କରି ମଟନ, ଭାତ ଆଉ ଚଟଣି। ମୋ ଫେଭରାଇଟ୍ ତ ମଟନ ଆଉ ଚଟଣି।
ଚଟଣିଟା ପୁରା ମସ୍ତ ଥିଲା, ପୁରା ଯୋଉ ଭୃସଙ୍ଗ ପତ୍ର ଯୋଉ ନଡ଼ିଆ ପକେଇକି ଯୋଉ ବଟଟା ହେଇଥିଲା,
ପୁରା କହିବାକୁ ଗଲେ ଘରେ ଆମେ ଯେମିତି ଖାଉ ପୁରା ସେମ୍।
ପୁରା ହୋମ୍ ଷ୍ଟାଇଲ୍ ମଟନଟା ହେଇଥିଲା ଆଜି ନା। ଆଉ ବଟା ବଟି ବି ଆପଣ ଦେଖିଲେ କେମିତି ବଟା ବଟି କରିଛନ୍ତି, ବଟା ବଟି ମସଲା ଯଦି ହେଇଥିଲା, ମାନେ କଲର୍ ଫଲର୍ କିଛି ନାହିଁ କି ହେଭି ଲାଗୁନାହିଁ କି ଗୋଟେ ଖାଇଲୁ ମଟନ୍ ଖାଇଲା ପରେ ଗୋଟେ ଲାଗେନି ଗୋଟେ ଅବାଗିଆ ଅବାଗିଆ ଲାଗେନି, ସେମିତି କିଛି ନାହିଁ, ପୁରା ଲାଇଟ୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗିଲା।
ସେମିତି କିଛି ହଁ।
ଆଉ ଯଦି ଆପଣ ଭୁବନେଶ୍ୱରରେ ଗୋଟେ ଦେଶୀ ଷ୍ଟାଇଲ୍ର ପୁରା ହୋମ୍ ଷ୍ଟାଇଲ୍ର ଘରୋଇ ମଟନ୍ ଖାଇବାକୁ ଚାହୁଁଛନ୍ତି ପୁଣି କାଠ ଚୁଲିରେ, ତ ମୋ ମତରେ ମୁଁ ଭାବୁଛି ବୋଧେ ଏଇ ସେକେଣ୍ଡ ୱାଇଫ୍ କିଚେନ୍ ଗୋଟେ ବେଷ୍ଟ ଜାଗା ହେବ, ନାଇଁ କି? ଆମକୁ ତ ଭଲ ଲାଗିଲା। ଯଦି ଆପଣମାନେ କେବେ ଖାଇଛନ୍ତି ଆଗରୁ ତ ନିହାତି କମେଣ୍ଟ କରି ଜଣେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା, ଟେଷ୍ଟ କେମିତି ଥିଲା। ଆଉ ଯଦି ଆମ ଭିଡ଼ିଓ ଦେଖିଲା ପରେ ଆପଣ ଆସିକି ଟ୍ରାଏ କରୁଛନ୍ତି, ଯଦି ଟ୍ରାଏ କରୁଛନ୍ତି ତାହେଲେ ନିହାତି କମେଣ୍ଟ କରି ଜଣେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଆଉ କ୍ୱାଲିଟି କେମିତି, ଟେଷ୍ଟ କେମିତି, ତାଙ୍କର ସେଠି ସର୍ଭିସ୍ କେମିତି, ନିହାତି ଆମକୁ କମେଣ୍ଟ କରି ଜଣେଇବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଆପଣ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଦେଖା ହବ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ।
ଆଉ ସବୁଠୁ ବଡ଼ କଥା ହେଲା ରହୁଛୁ, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ତା ଲୋକେସନଟା କହିବି ଆପଣ, ଏଇଟା ଆମର ପୁରୀ ବାଇପାସ୍। ଦେଖନ୍ତୁ, ଏଇ ରୋଡ଼ଟା ଆପଣ ସେଇ ଆଗରେ ଜଷ୍ଟ ହାଇଟେକ୍ ଛକଟା, ଜଷ୍ଟ ଏଇଠୁ ମାତ୍ର 500 ମିଟର ହେବ କି 1 କିଲୋମିଟର ହେବ ହାଇଟେକ୍ ଛକଟା ପୁରା 500-600 ମିଟର ହେବ ହାଇଟେକ୍ ଛକ। ଯଦି ଆପଣ ଆସୁଛନ୍ତି କଟକ ସାଇଡ଼ରୁ ଆସୁଛନ୍ତି, ସେପଟେ ଏନ୍ଏଚ୍ରୁ ଆସୁଛନ୍ତି, ହାଇଟେକ୍ ଓଭରବ୍ରିଜ୍ ଆପଣ ଚଢ଼ିବେନି, ହାଇଟେକ୍ ଓଭରବ୍ରିଜ୍ ତଳେ ପଳେଇ ଆସିବେ ପୁରୀ ବାଇପାସ୍କୁ। ପୁରୀ ବାଇପାସ୍କୁ ପଳେଇ ଆସିଲେ, ପଳେଇ ପରେ ଆଗକୁ ପୁରା ଯିବେ, 1 କିଲୋମିଟର ପାଖାପାଖି ପୁରା ଯିବେ ଆଗକୁ, ସେଠି ଆପଣ ପଡ଼ିବ ପାଣ୍ଡ୍ରା ଛକ, ଯେଉଁଟା ଫାଷ୍ଟ ଟ୍ରାଫିକ୍ ପଡ଼ିବ ହାଇଟେକ୍ ଛକରୁ ଟୁୱାର୍ଡସ୍ ପୁରୀ ଆଡ଼କୁ ଗଲାବେଳକୁ, ଯେଉଁଟା ପ୍ରଥମ ଟ୍ରାଫିକ୍ ପଡ଼ିବ ପାଣ୍ଡ୍ରା ଛକ। ସେଇଠୁ ପୁଣି ୟୁଟର୍ନ ମାରିଦେବେ, ମାରିକି ପୁଣି ଟୁୱାର୍ଡସ୍ କୁଆଡ଼େ ଆସିବେ? ଏନ୍ଏଚ୍ ଆଡ଼କୁ ଆସିବେ। ହେଲା, ଆସିଲା ବେଳକୁ ଆପଣ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଦେଖନ୍ତୁ, ସେକେଣ୍ଡ ୱାଇଫ୍ କିଚେନ୍, ଆପଣ ଗୁଗୁଲରେ ସର୍ଚ୍ଚ କଲେ ଆରାମସେ ପାଇଯିବେ। ପାଣ୍ଡ୍ରା ଛକ କ୍ରସ୍ କରିବେ, ସେ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ। ଆପଣ ଯେଉଁ ପଟୁ ଆସିଲେ ସେପଟୁ ହେଲେ ବି ଲେଫ୍ଟ ସାଇଡ଼୍ରେ, ଏପଟୁ ହେଲେ ଲେଫ୍ଟ ସାଇଡ଼୍ରେ, କାରଣ ସେପଟୁ ହେଲେ ଆପଣ ୟୁଟର୍ନ ମାରିକି ଆସିବାକୁ ପଡ଼ିବ, ଏପଟେ କିଛି ବାଟ ନାହିଁ। ଓକେ।